ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା କାର୍ଯ୍ୟକ୍ରମ। ଆଜି ଆମ ପ୍ରଣାମ ଓଡ଼ିଶାର ମଞ୍ଚରେ ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସବୁ କ୍ଷେତ୍ରରେ ତାଙ୍କର ରହିଛି ସଫଳତାର ଯାତ୍ରା। ସେ ଜଣେ ସଫଳ ଗୀତିକାର, ସଂଳାପକାର ଓ ନିର୍ଦ୍ଦେଶକ। ହେଲେ କେମିତି ଥିଲା ଏ ଯାତ୍ରା, କେମିତି ସଫଳତାର ଶୀର୍ଷରେ ଚଢ଼ିଲେ, ସବୁ ତାଙ୍କରି ମୁହଁରୁ ଶୁଣିବା। କିନ୍ତୁ ତା ପୂର୍ବରୁ ଏଇ ପ୍ରୋଫାଇଲ୍ ଉପରେ ଆସନ୍ତୁ ପ୍ରଥମେ ନଜର ପକାଇଦେବା।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସଫଳ ଗୀତିକାର, ସଂଳାପକାର ଭାବରେ ପରିଚିତ ହୁଅନ୍ତି ଶ୍ରୀ ବୃନ୍ଦାବନ ଜେନା। କେବଳ ଏତିକି ତାଙ୍କର ପରିଚୟ ନୁହେଁ, ସେ ମଧ୍ୟ ଜଣେ ସଫଳ ନିର୍ଦ୍ଦେଶକ ତଥା ସାହିତ୍ୟିକ ମଧ୍ୟ। 1944ରୁ 1960 ମସିହା ପର୍ଯ୍ୟନ୍ତ ତାଙ୍କର ପିଲାଦିନ କଟିଥିଲା ପଲ୍ଲୀ ପ୍ରକୃତିର ସୁନ୍ଦର ପରିବେଶରେ। ଅଙ୍କା ବଙ୍କା ବହିଯାଉଥିବା ଚିତ୍ରୋତ୍ପଳା ନଦୀର ନିରୋଳା ପରିବେଶ, ଝରଝର ବର୍ଷା, ଫୁଲ ପ୍ରଜାପତିର ଆତ୍ମୀୟତା, ଧାଡ଼ି ଧାଡ଼ି ଆମ୍ବ ତୋଟା, ଆକାଶରେ ଉଡ଼ିଯାଉଥିବା ଗେଣ୍ଡାଳିଆ ପକ୍ଷୀର ଦୃଶ୍ୟ ତାଙ୍କୁ ଗୀତ କବିତା ଲେଖିବା ପାଇଁ ପ୍ରେରଣା ଯୋଗାଇଥିଲା। ସେ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ, କଅଁଳ ହାତରେ ଶବ୍ଦକୁ ଶବ୍ଦ ଗୁନ୍ଥି ଲେଖୁଥିଲେ କବିତାର ଧାଡ଼ି। କବିତା ଓ ସଙ୍ଗୀତ ପ୍ରତି ଗଭୀର ଶ୍ରଦ୍ଧା ଜାତ ହୋଇଥିଲା ତାଙ୍କର ବାଲ୍ୟକାଳରୁ। 1965 ମସିହାରେ ସେ ହୋଇଥିଲେ ଆକାଶବାଣୀ କଟକ କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର। 1972 ମସିହାରେ ଧରିତ୍ରୀ କଥାଚିତ୍ରରୁ ଆରମ୍ଭ କରିଥିଲେ ନିଜର ଗୀତିକାର ଜୀବନ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ଗେଲ ବସରର ଦିନ ସରିଗଲା, ଚନ୍ଦ୍ରିକା ତୁମେ ଝରା ଫୁଲ ଭଳି ବହୁ ଲୋକପ୍ରିୟ ଗୀତ ରଚନା କରି ହାତେଇଛନ୍ତି ବହୁ ପ୍ରଶଂସା ଓ ପ୍ରଶସ୍ତି। ପାଖାପାଖି 30ଟି ଚଳଚ୍ଚିତ୍ରରେ ଗୀତ ରଚନା କରିଛନ୍ତି ସେ। ଲୋକପ୍ରିୟ ଉପନ୍ୟାସ ଶାସ୍ତି ଚଳଚ୍ଚିତ୍ରର ସେ ଦେଇଛନ୍ତି ନିର୍ଦ୍ଦେଶନା। ସେହିପରି ବାଟ ଅବାଟ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଭାବେ ପାଇଛନ୍ତି ଦର୍ଶକୀୟ ପ୍ରଶଂସା। ଶାସ୍ତି ଓ ବାଟ ଅବାଟ ଜାତୀୟ ସ୍ତରରେ ପୁରସ୍କାର ଲାଭ କରିଛି। ଏଥିସହ ଗୀତ କବିତା ରଚନା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଓ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଲାଭ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଶ୍ରୀ ଜେନା ଆଜି ବି ଜଣେ ସୃଜନଶିଳ୍ପୀ ଭାବେ ଅଛନ୍ତି ଚଳଚଞ୍ଚଳ। ଗୀତ, କବିତା, ସଂଳାପ ରଚନାରେ ସେ ଅଛନ୍ତି ମଗ୍ନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କର ଯାତ୍ରା ଏମିତି ଆଗକୁ ଜାରି ରହୁ। ପ୍ରଭୁଙ୍କ ପାଖରେ ତାଙ୍କର ସୁଖ ତଥା ନିରାମୟ ଜୀବନ କାମନା କରୁଅଛୁ। ପ୍ରଣାମ ଓଡ଼ିଶାର ସେ ଅତିଥି ହୋଇଥିବାରୁ ତାଙ୍କୁ ପ୍ରଣାମ ଓଡ଼ିଶା ତରଫରୁ ଅଜସ୍ର ଶୁଭେଚ୍ଛା ଓ ଶୁଭକାମନା।
ଦର୍ଶକ ବନ୍ଧୁ, ଓଡ଼ିଶାର ଅତ୍ୟନ୍ତ ସୁନାମଧନ୍ୟ ଏବଂ ଆପଣମାନଙ୍କର ଅତି ପ୍ରିୟ ଗୀତିକାର, ସଂଳାପକାର ଏବଂ ନିର୍ଦ୍ଦେଶକ ଶ୍ରୀ ବୃନ୍ଦାବନ ଜେନାଙ୍କର ଆପଣମାନେ ପ୍ରୋଫାଇଲ୍ ଦେଖୁଥିଲେ। କିନ୍ତୁ ଆମେ ଜାଣିଛୁ ଆପଣ ଅପେକ୍ଷା କରିଥିବେ ଯେ ଅତିଥିଙ୍କ ମୁହଁରୁ ତାଙ୍କ ବିଷୟରେ ଆଉ କିଛି ସମ୍ୟକ ସୂଚନା ପାଇବା ପାଇଁ, ତାଙ୍କ ବିଷୟରେ ବିସ୍ତୃତ ଭାବରେ ଜାଣିବା ପାଇଁ। ସେ ଅପେକ୍ଷାର ଆମେ ଅନ୍ତ ଘଟାଉଛୁ ଏବଂ ସିଧାସଳଖ ଆପଣଙ୍କର ପରିଚୟ କରାଇ ଦେଉଛୁ ଏବଂ ସ୍ୱାଗତ ମଧ୍ୟ ତାଙ୍କୁ କରୁଛୁ ଆମ କାର୍ଯ୍ୟକ୍ରମକୁ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ନମସ୍କାର ଦର୍ଶକମାନଙ୍କୁ ମୋ ତରଫରୁ।
ସାର୍, କେମିତି ଅଛନ୍ତି?
ଆପାତତଃ କରୁଣା ବଳରେ ଭଲ ଅଛି ବୋଲି କହିବାକୁ ପଡ଼ିବ।
ଆଜ୍ଞା ସାର୍, ଆଜି ହେଉଛି ପବିତ୍ର
କିନ୍ତୁ ଅନେକ ଲୋକଙ୍କୁ ହରାଇଲା ପରେ ବେଳେବେଳେ ଅସହାୟ ଲାଗୁଛି, ବେଳେବେଳେ ଅଭାବ ବୋଧଟା ବି ମନ ଭିତରେ ହେଉଛି। ସାଙ୍ଗରେ ସାଙ୍ଗସାଥି କାମ କରୁଥିବା ଅନେକ ଲୋକ ଆଜି ଆମ ଭିତରେ ଆଉ ନାହାନ୍ତି। ସେମାନଙ୍କର ଅବର୍ତ୍ତମାନଟା କଷ୍ଟ ଦେଉଛି ବେଳେବେଳେ।
ସାର୍, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସକୁ ନେଇକି ଆପଣ କ'ଣ କହିବେ? କାରଣ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଯେଉଁମାନେ ସଫଳତା ପାଇଛନ୍ତି ବା ଆଗକୁ ବଢ଼ିଛନ୍ତି, ସମସ୍ତଙ୍କର ପଛପଟେ ମଥାରେ ଜଣେ ଗୁରୁଙ୍କର ହାତ ହିଁ ଥାଏ। ଗୁରୁଙ୍କୁ ନେଇକି କ'ଣ କହିବେ ସାର୍?
ଗୁରୁ ହିଁ ଆମର ପଥ ପ୍ରଦର୍ଶକ ଏବଂ ନିର୍ଦ୍ଦେଶକ ମଧ୍ୟ। ଗୁରୁଙ୍କର ଚିନ୍ତା ଚେତନାକୁ ଶିଷ୍ୟମାନେ କାର୍ଯ୍ୟକାରୀ କରିଥାନ୍ତି ଏବଂ ଗୁରୁଙ୍କର ଦିଗ୍ଦର୍ଶନ ହିଁ ଜଣେ ନୂତନ ପ୍ରତିଭାବାନ ବ୍ୟକ୍ତି ସୃଷ୍ଟି କରିବାକୁ ସମର୍ଥ ହୋଇଥାଏ। ତେଣୁ ସେଇଥିପାଇଁ କଥା ଅଛି, ଅଜ୍ଞାନ ଅନ୍ଧକାରସ୍ୟ ଜ୍ଞାନାଞ୍ଜନ ଶାଳକୟା ଚକ୍ଷୁରୁନ୍ମିଳିତ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସେଥିପାଇଁ ପ୍ରଣମ୍ୟ ଏବଂ ଗୁରୁଙ୍କର ଆଶୀର୍ବାଦ ବଳରେ ପ୍ରତ୍ୟେକଙ୍କର ସମୃଦ୍ଧି ଏବଂ ସବୁକିଛି ସମ୍ଭବପର ହୋଇଥାଏ। ଜୀବନର ସାର୍ଥକତା କେବଳ ଗୁରୁଙ୍କର ଆଶୀର୍ବାଦରୁ ହିଁ ମିଳିଥାଏ।
ଆଜ୍ଞା।
ତେଣୁ ଗୁରୁ ହିଁ ଚିରଦିନ ପ୍ରଣମ୍ୟ।
ଆଜ୍ଞା, ନିହାତି ସାର୍। ଆପଣ ଜଣେ ବ୍ୟକ୍ତି, କିନ୍ତୁ ଏକାଧିକ ଦିଗ ରହିଛି ଆପଣଙ୍କ ବ୍ୟକ୍ତିତ୍ୱର, ଏକାଧିକ ଦିଗ, ତାକୁ ନେଇ ଆଲୋଚନା କରିବା। ଯେମିତି ଗୁରୁଙ୍କୁ ନେଇ ଆପଣ କହୁଥିଲେ ସାର୍, ଛୋଟ ବୟସରୁ ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲେ, ସେଇ ସମୟରୁ ଆପଣ ଲେଖିବା ଷ୍ଟାର୍ଟ କଲେ। ସଙ୍ଗୀତର ପ୍ରତି ଦୁର୍ବଳତା ଥିଲା। ସାର୍, ଘରେ କିଏ ଥିଲେ ଯିଏ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲେ, ନା ଆପଣଙ୍କ ଜୀବନ ସେ ଗୁରୁ କିଏ ଯିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ଗୁରୁ ମୋର ସଙ୍ଗୀତ କ୍ଷେତ୍ର ଗୁରୁ ଥିଲେ ମୋର ନିଜର ଅଜା, ମାମୁଁ ଘର ଅଜା। ସେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରେ ତାଙ୍କର ସଙ୍ଗୀତ ଚର୍ଚ୍ଚା ହୁଏ। ପ୍ରାୟ ଓଡ଼ିଶୀ, ଛାନ୍ଦ, ଭଜନ ଏସବୁ ଗୀତ ପ୍ରତିଦିନ ସନ୍ଧ୍ୟାରେ ସେ ଶିଖାନ୍ତି ଏବଂ ଶିଖଉ, ଆମେ ମଧ୍ୟ ପ୍ରାକ୍ଟିସ୍ କରୁ। ଯେତେବେଳେ ମୁଁ କ୍ଲାସ୍ 4, ଚତୁର୍ଥ ଶ୍ରେଣୀରେ କରୁ ହାଇସ୍କୁଲରେ ନାଁ ଲେଖାଇଥିଲି, ସବୁଦିନ ସନ୍ଧ୍ୟାରେ ସେ କିନ୍ତୁ ମୋତେ କହିବେ, ପାଠ ତ ଯାହା ପଢ଼ିବୁ ପଢ଼, କିନ୍ତୁ ତୋତେ ମନେ ରଖିବ ସାରା ଜୀବନ ପାଇଁ ଯଦି କିଛି, ତାହେଲେ କେହି ମନେ ରଖେ, ଏଇ ସଙ୍ଗୀତ ହିଁ ମନେ ରଖିବ, ତେଣୁ ତୁ ଗୀତ ଶିଖ। ଗୀତ ଗୋଟେ ପରମ୍ପରା ଭିତରେ ଥିଲା, ଯାହାକି ସିଏ ମୋତେ ପ୍ରୋତ୍ସାହିତ କରୁଥିଲେ। ଆମର ଯାହା ସଂସ୍କୃତି, ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶୀ ଗୀତ ବା ଛାନ୍ଦ, ଭଜନ, ଜଗନ୍ନାଥଙ୍କୁ ଜଣାଣ, ଏଗୁଡ଼ା ସବୁ କିଛି କିଛି ଶିକ୍ଷା କରିଥା, ପରବର୍ତ୍ତୀ ସମୟରେ କାମରେ ଲାଗିବ। ମୁଁ ତ ସେତେବେଳେ ବୁଝୁନଥିଲି ଏସବୁ ଜିନିଷ କ'ଣ କ'ଣ କାମରେ ଲାଗିବ। ତଥାପି ନ ଜାଣିବା ଅବସ୍ଥାରେ ହିଁ ଗୀତ କିଛି ଶିଖିବା ଆରମ୍ଭ ହେଇଥିଲା। ସେଇ ଗୀତ ଶିଖୁ ଶିଖୁ ଭଜନ, ଜଣାଣ ଏସବୁ ଜିନିଷ, ସେ ବି ଆଧୁନିକ ଗୀତ ଶିଖାଉଥିଲେ। ସେ ସମୟରେ କିଛି ପପୁଲାର ହେଇଥିବା, ଏତେ ମାନେ ଏତେ ଡେଭଲପ୍ ହେଇନଥିଲା ସେତେବେଳେ ଗୀତ, 50-52 ମସିହା ବେଳର କଥା। ତେଣୁ ଯାହା ଯାହା ଥିଲା ତାରି ଭିତରୁ ସେ କିଛି କିଛି ଆମକୁ ଶିଖାଉଥିଲେ।
ସାର୍, ଶିଖୁଥିଲେ, କିନ୍ତୁ ଲେଖିବା କେବେଠୁ ଆରମ୍ଭ କଲେ? ଯେମିତି ସପ୍ତମ ଶ୍ରେଣୀରୁ?
ଲେଖିବାଟା ଆରମ୍ଭ ହେଲା କୋରୁଆ ହାଇସ୍କୁଲରେ ଯେତେବେଳେ ମୁଁ ପଢ଼ୁଥିଲି, ଆମର ଜଣେ ଶିକ୍ଷକ ଥିଲେ ନଟବାବୁ ବୋଲିକିରି, ସେ ଆମର ଓଡ଼ିଆ ଶିକ୍ଷକ। ସିଏ ତାଙ୍କର ପାଠ ପଢ଼ାଇବାର ଷ୍ଟାଇଲ୍ ଥିଲା ଅଲଗା। ସେ ନେଇକରି ପାଖରେ ଯେଉଁ ଚିତ୍ରତୋଳା ନଈ କୂଳରେ ଲାଗିକିରି କୋରୁଆ ହାଇସ୍କୁଲ ଥିଲା, ନଈ କୂଳକୁ ବୁଲି ବୁଲି ନେଇକରି କବିତା ଫବିତା ଆମକୁ ପଢ଼ାଉଥିଲେ। ଯେମିତି ଶରତ କାଳ ଜଳଦମାଳ ନୀଳ ଗଗନେ ଭାସେ, କଦବା ଥରେ ବରଷା ଝରେ ଏବେ ଆଶ୍ୱିନ ମାସେ, ସେ ଗୀତକୁ ନେଇକରି ସେ ପଢ଼ାଉଥିଲେ ଆମକୁ ନଈ କୂଳରେ ବୁଲି ବୁଲିକିରି, ସମୁଦ୍ର ଚିତ୍ରୋତ୍ପଳାର ନୀଳ ଜଳ ରାଶି ଦେଖେଇକିରି, ତାପରେ ଆକାଶର ସୁନୀଳ ଆକାଶକୁ ଦେଖେଇ ପଢ଼ାଉଥିଲେ, ଶରତ କାଳ ଜଳଦମାଳ ନୀଳ ଗଗନେ ଭାସେ। ତେଣୁ ଏଇ ପ୍ରକୃତି ଭିତରେ ଦେଖି, ପ୍ରକୃତିକୁ ଦେଖି ସିଏ ବେଳେବେଳେ ଆମକୁ ବାଧ୍ୟ କରୁଥିଲେ କି ତୁମକୁ ଏସବୁ ଦେଖିକିରି କିଛି ଇଚ୍ଛା ହୁଏନି କ'ଣ କରିବାକୁ, କିଛି ଲେଖିବାକୁ ବା କହିବାକୁ? ତାପରେ ସେ ଶିଖାଉଥିଲେ, ସେଇଠୁ ଶିଖେଇଥିଲେ କେମିତି କବିତା ଲେଖିବାକୁ ହୁଏ, ପଦକୁ ପଦ ପକେଇକିରି କେମିତି ଲେଖିବାକୁ ପଡ଼େ, ଯତିପାତ କରିକିରି କେମିତି କବିତା ଆଉ ଅନ୍ୟାନ୍ୟ କଥା ଭିତରୁ କବିତା କେମିତି ଭିନ୍ନ ସେ ଶିଖାଉଥିଲେ। ଏବଂ କବିତାର କେମିତି ଶବ୍ଦ ସରଳ ତରଳ, ଯେତେ ସହଜ ଶବ୍ଦ କରିବ, ଯେତେ ଲୋକଙ୍କ ମନକୁ ସ୍ପର୍ଶ କରିବ, ସେଇଥିପାଇଁ ଲେଖିବାକୁ ପ୍ରବର୍ତ୍ତେଇଥିଲେ ଏବଂ ବତେଇ ଦେଇଥିଲେ ମଧ୍ୟ, ଛନ୍ଦକୁ ଛନ୍ଦ, ପଦକୁ ପଦ କେମିତି ପଡ଼ିବ ସେଇଟାକୁ ସେ ଭାବିକିରି ବତେଇଥିଲେ। ତେଣୁ ସେଇ ସମୟରେ ମୋର ମନେ ହେଉଛି ବତେଇଥିଲେ ଚିତ୍ରୋତ୍ପଳା ନଈକି ଦେଖିକି ଗୋଟେ ଗୀତ ଲେଖିବାକୁ ସେ କହିଥିଲେ ମୋତେ, କବିତା ଲେଖିବାକୁ। ସେତେବେଳେ ଗୀତ ହିଁ ଥିଲା, କବିତା ପରବର୍ତ୍ତୀ ସମୟରେ ଆମେ ତାକୁ କହିଲୁ। ପ୍ରଥମେ ଗୀତ ହିଁ ଥିଲା ଏବଂ ତା ପରେ ପରେ ଗୀତ ରୂପାନ୍ତରିତ ହେଇଛି କବିତାକୁ। ତେବେ ଯାହା ହଉ, ସେଇ ସମୟରେ ଲେଖିଥିଲି, ଧୀରେ ଧୀରେ ବହିଯାଏ ଚିତ୍ରୋତ୍ପଳା ନଈ, ତୀରେ ତାର ବାଲୁ ସେଜ ସୁନ୍ଦର ଦିଶଇ, ଏଇଭଳି କବିତାଟା ସେଠି ଲେଖା ହେଇଥିଲା। ସାର୍ ବି ତାପରେ କିଛି କିଛି ବତେଇ ଦେଇଥିଲେ କେମିତି କ'ଣ ଲେଖିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏବଂ ସେଇଟା ହିଁ ଥିଲା ମୋର ପ୍ରଥମ ରଚନା।
ଆଜ୍ଞା ସାର୍, ଆପଣ କହିଲେ ଯେ ଆପଣ ପ୍ରକୃତିକୁ ଦେଖିକି କବିତା ଲେଖୁଥିଲେ ବା ପ୍ରକୃତିର ଗୋଟେ ଛାପ ରହୁଥିଲା ଆପଣଙ୍କ ଲେଖାରେ। ସାର୍, କହିପାରିବା କି ଆପଣ ଖୁବ୍ ପ୍ରକୃତି ପ୍ରେମୀ ଏବଂ ପ୍ରକୃତିକୁ ନେଇକି ଆପଣଙ୍କର ଖୁବ୍ ଆନ୍ତରିକତା ରହିଛି ଏବଂ ଆଜି ମଧ୍ୟ ପ୍ରକୃତିକୁ ଭଲ ପାଉଛନ୍ତି? ସିଏ ଶରତର ମେଘ କଥା କୁହନ୍ତୁ ବା ସୋରିଷ ଫୁଲ କଥା କୁହନ୍ତୁ ବା କାଶତଣ୍ଡି, ଏଇଟା ଏବେ ମଧ୍ୟ ଆପଣଙ୍କୁ ଆକର୍ଷିତ କରେ କି?
ନିଶ୍ଚିତ ଭାବରେ ସେଇଟା ପ୍ରକୃତି ହିଁ, ପ୍ରକୃତି ଭିତରେ ଆମର ଜନ୍ମ, ପ୍ରକୃତି ତ ସହଜାତ ଭାବରେ ଯେଉଁ ପରିଚିତ ରହିଛି ତାକୁ ମଣିଷର ଭୁଲିଯିବାର ସମ୍ଭାବନା ନାହିଁ। ଜନ୍ମ ସହିତ ପ୍ରକୃତିର ସମ୍ପର୍କ ଏବଂ ମୃତ୍ୟୁ ପରେ, ମୃତ୍ୟୁ ବେଳକୁ ମଧ୍ୟ ଏବଂ ମୃତ୍ୟୁ ପରେ ମଧ୍ୟ ପ୍ରକୃତି ସହିତ ସମ୍ପର୍କ ମଣିଷର ଅତି ନିବିଡ଼ ଭାବରେ ଜଡ଼ିତ। ପ୍ରକୃତିକୁ ଛାଡ଼ିକିରି ମଣିଷର ନାହିଁ। ଜନ୍ମ ମାଟିକି ଛୁଇଁକିରି ଏବଂ ଶେଷ ନିଶ୍ୱାସ ତ୍ୟାଗ କରିସାରିଲା ପରେ ବି ଶେଷ ଅବସ୍ଥାରେ ମଧ୍ୟ ବିଲୀନ ହୋଇଯିବ ପଞ୍ଚତତ୍ତ୍ୱରେ ଏହି ପ୍ରକୃତି ଦେହରେ। ତେଣୁ ପ୍ରକୃତି ଏବଂ ମଣିଷର ସମ୍ପର୍କ ଅତି ନିବିଡ଼।
କିନ୍ତୁ ସାର୍, ଏବେ ଯେତେବେଳେ ଋତୁଚକ୍ରରେ ପରିବର୍ତ୍ତନ ହେଉଛି, ଆଧୁନିକତା ଆଡ଼କୁ ଆମେ ଅଗ୍ରସର ହେଉଛେ, ଶିଳ୍ପାୟନ ଅଭିମୁଖୀ ହେଉଛେ, ସେ ସମୟରେ ପ୍ରକୃତିର ଯେଉଁ କ୍ଷୋଭ ତାକୁ ଆପଣ କେମିତି ଦେଖନ୍ତି? କାରଣ ଏବେ ଆଉ ଶରତରେ ଆକାଶ ନିର୍ମଳ ଦେଖାଯାଉନି କି ବର୍ଷାରେ ମଧ୍ୟ ଭଲ ବର୍ଷା ହେଉନି ବର୍ଷା ଦିନେ, ଏବଂ ଗ୍ରୀଷ୍ମରେ ମଧ୍ୟ ଗ୍ରୀଷ୍ମର ପ୍ରକୋପ ଖୁବ୍ ଅଧିକ। ଏସବୁ ଆସ୍ତେ ଆସ୍ତେ ଯେଉଁ ପରିବର୍ତ୍ତନ, ଗୋଟେ ପ୍ରକୃତି ପ୍ରେମୀ ହିସାବରେ, ପ୍ରକୃତି କବି ହିସାବରେ ଆପଣଙ୍କୁ କଷ୍ଟ ଦିଏ କି?
ପ୍ରକୃତିକି ଆମେ ଅନେକ କ୍ଷେତ୍ରରେ ନିର୍ଯାତିତ କରିଛୁ। ପ୍ରକୃତିକି ଆମେ ଯେଉଁ ଯନ୍ତ୍ରଣା ଦେଉଛୁ, ପ୍ରକୃତି ସେଇ ଯନ୍ତ୍ରଣାକୁ ପରିବର୍ତ୍ତିତ ରୂପରେ ଆମକୁ ଭେଟି ଦେଉଛି। ଖରାଦିନେ ଆମେ ପ୍ରଚଣ୍ଡ ଗ୍ରୀଷ୍ମରେ, ଗ୍ରୀଷ୍ମର ଦହନ ଭିତରେ ଜଳିପୋଡ଼ି ହା ହୁତାଶ ଭିତରେ ଜୀବନ କାଟୁଛୁ। ବର୍ଷା ଦିନେ ଆପଣ ଦେଖନ୍ତୁ, ଏବେ ବି ବର୍ଷା ଓଡ଼ିଶାରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ଆମେ ହେଇନାହିଁ।
ନିଅଣ୍ଟିଆ ବର୍ଷା।
ନିଅଣ୍ଟିଆ ବର୍ଷା। ନିଅଣ୍ଟିଆ ବର୍ଷା ହେଲେ ସବୁ କାମରେ ଅସୁବିଧା, ଚାଷ କୃଷି କର୍ମରେ ବାଧା, ପ୍ରକୃତି ବି ଅସହ୍ୟ ଉତ୍ତାପ, ଏବେ ସୁଦ୍ଧା ଅସହ୍ୟ ଗରମ ଦେଖାଦେଉଛି। ତେଣୁ ପ୍ରକୃତି ଆମେ ଯାହା ଯେଉଁଭଳି ଭାବରେ ପ୍ରକୃତିକି ଯନ୍ତ୍ରଣା ଦେଉଛୁ, ପ୍ରକୃତି ବି ଆମକୁ ସେଇଭଳି ଭାବରେ ତାକୁ ଫେରେଇ ଦେଉଛି। ଏବଂ ତଥାପି ତା ସତ୍ତ୍ୱେ ବି ଚାରିଆଡ଼େ ବର୍ତ୍ତମାନ ଯେତେବେଳେ ସାରା ପୃଥିବୀବ୍ୟାପୀ ଗୋଟେ ଚାଲିଛି ଯେଉଁ ଏଇ ଋତୁଚକ୍ରର ଏଇ ପରିବର୍ତ୍ତନ ପାଇଁ ଯେଉଁ କ'ଣ କରାଯାଇପାରେ ବହୁତ ଆଲୋଚନା ଚାଲିଛି, ସବୁ ଚାଲିଛି। କିନ୍ତୁ ଆମେ ଯେଉଁ ପ୍ରକୃତିକୁ ଆମେ ଯେଉଁଭଳି ଭାବରେ ଯନ୍ତ୍ରଣା ଦେଉଛୁ, ସେଇଭଳି ଭାବରେ ଅସୁବିଧା ମଧ୍ୟ ହେଉଛି ଏବଂ ଆମକୁ ସେ ଭୋଗିବାକୁ ବାଧ୍ୟ। ଆମେ ଯାହା କରିଛୁ ତାଟାକୁ ଆମକୁ ଭୋଗିବାକୁ ପଡ଼ିବ, ଆମେ ହିଁ ବାଧ୍ୟ ସେ ପାଇଁ। ତେଣୁ ପ୍ରକୃତି ତ ନିଜସ୍ୱ ଭାବରେ କିଛି କରୁନି, ସେ ଯାହା ଦେବା କଥା ଆମକୁ ଦେଇଯାଇଛି। ପଞ୍ଚ ମହାଭୂତ ପାଇଁ ଆମେ ଯାହା ପ୍ରକୃତି ଠାରୁ ପାଇଛେ ତାକୁ ତ ଆମେ ଠିକ୍ ଭାବରେ ସଦୁପଯୋଗ କରିପାରୁନେ। ତେଣୁ ଅବସ୍ଥା ଚକ୍ରରେ ହଉ ଆମକୁ ଭୋଗାଭୋଗ କରିବାକୁ ପଡ଼ୁଛି।
ଆଜ୍ଞା, ପ୍ରକୃତିକୁ ନେଇକି ଆମେ ସଦୁପଯୋଗ କରିପାରୁନେ, ସଠିକ୍ ଉପଯୋଗ କରିପାରୁନେ। ନିଜର ବିଳାସ ବ୍ୟସନ ପାଇଁ ପ୍ରକୃତି ଉପରେ ଆମେ କୁଠାରଘାତ କରୁଛେ, ତାର ପ୍ରତିବଦଳରେ ଆମକୁ ମଧ୍ୟ ସେମିତି ଦଶା ଭୋଗିବା ପାଇଁ ପଡ଼ୁଛି। ଡକ୍ଟର ଜେନା ସାର୍, ଆପଣଙ୍କ ସହିତ ଆମେ ଆହୁରି ଅଧିକ ଆଲୋଚନା କରିବୁ। ଆମେ ତ ଏପର୍ଯ୍ୟନ୍ତ ଗଳ୍ପକୁ ନେଇକି ଆଲୋଚନା କଲେ, କବିତାକୁ ନେଇକି ଆଲୋଚନା କଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଫିଲ୍ମ ଜଗତରେ ଆପଣ କେମିତି ନିଜକୁ ସାମିଲ କଲେ, ନିର୍ଦ୍ଦେଶନା ଦାୟିତ୍ୱ କେମିତି ନେଲେ?
ଗୀତି କବିତା ଏବଂ କବିତା ପରସ୍ପର ଠାରୁ ଭିନ୍ନ ନୁହନ୍ତି, ଯଦିଓ ଉଭୟରେ କେବଳ କବିର ମନର କଥା ପ୍ରକାଶିତ ହୋଇଥାଏ। କବିତାରେ ଯତିପାତ ଇନଡାଇରେକ୍ଟଲି ହେଉ ବା ଡାଇରେକ୍ଟଲି ହେଉ, ଯତିପାତ ତ ସବୁ କବିତା ଭିତରେ ରହିଛି, କିନ୍ତୁ ଗୀତି କବିତା ମୁଖ୍ୟତଃ ଯାହା ଗାଇବା ପାଇଁ ଉଦ୍ଦିଷ୍ଟ, ତେଣୁ ସ୍ୱର, ଲୟ, ଛନ୍ଦ, ତାଳକୁ ନେଇ ତାହା ରଚିତ ହୋଇଥାଏ। ଉଭୟରେ ସାହିତ୍ୟିକ ଭାବାବେଗ, ମନର ଆବେଗ ପ୍ରକାଶିତ ହୁଏ, ରୂପ ପାଇଥାଏ। କିନ୍ତୁ ସ୍ୱର, ଲୟ, ଛନ୍ଦ ଏବଂ ତାଳକୁ ନେଇକରି କୌଣସି ଏକ ବିଶିଷ୍ଟ ଭାବନାକୁ ନେଇକରି ଗୀତି କବିତା ରଚନା କରାଯାଇଥାଏ। ଗୀତି କବିତାରେ ଗୋଟେ ବ୍ୟାପକ ଦୃଷ୍ଟିକୋଣ ବା ବ୍ୟାପକ ଦିଗ ନାହିଁ, ଗୋଟିଏ କ୍ଷୁଦ୍ର ବିନ୍ଦୁ ହେଉ ବା ତାକୁ ନେଇକରି ତାହାର ସମଗ୍ର ରୂପ ପ୍ରକାଶିତ ହୋଇଥାଏ। କିନ୍ତୁ ଏଥିରେ ବ୍ୟାପକତାର ସମ୍ଭାବନା ନାହିଁ। ବିନ୍ଦୁ ମଧ୍ୟରେ ସିନ୍ଧୁର ଦର୍ଶନ ଯେମିତି ଆମେ କରୁ, ଗୋଟିଏ ବିନ୍ଦୁ ଯେମିତି ସିନ୍ଧୁର ଗୋଟିଏ ଜଳକଣାର ସ୍ୱରୂପ, ସେମିତି କବିତାର ଗୋଟିଏ କ୍ଷୁଦ୍ର ଆତ୍ମା ଭିତରେ ଗୋଟିଏ ବିରାଟ ରୂପ ମଧ୍ୟ ପ୍ରକାଶିତ ହୋଇପାରେ। ଗୀତି କବିତା ଗୋଟେ ବିରାଟ ବସ୍ତୁକୁ କ୍ଷୁଦ୍ର ଭାବରେ, ସଂକ୍ଷିପ୍ତ ଭାବରେ ପ୍ରକାଶ କରିବାର ସୁଯୋଗ କେବଳ ଗୀତି କବିତା ଭିତରେ ଅଛି। ଗୋଟେ ଶହେ ଶହ ବା 200 ପୃଷ୍ଠା ବ୍ୟାପୀ ଗୋଟେ ଉପନ୍ୟାସର କଥାକୁ ଗୋଟେ ଗୀତି କବିତାର 10 ଧାଡ଼ି ଭିତରେ ମଧ୍ୟ ଆମେ ତାକୁ ପରିପ୍ରକାଶ କରିପାରୁ। ଯେମିତି ମୋର ଗୋଟେ ଗୀତ ଆପଣ ଶୁଣ ଯେମିତି ଜାଣିଥିବେ, ବନପକ୍ଷୀ ଝୁରେ ମନ ପକ୍ଷୀ ଝୁରେ, ମନ କଥା ବୁଝେ ନା କେ ମନେ ମନେ ମରେ। ଗୋଟେ ସାଧାରଣ କଥା, କିନ୍ତୁ ସେଇ ମନ କଥାଟା ଗୋଟେ ବ୍ୟାପକ ତାର ବିଭିନ୍ନ ଦିଗକୁ ଆଲୋଚନା କରେ, ତା ପୃଷ୍ଠା ପରେ ପୃଷ୍ଠା ଲେଖାଯାଇପାରେ। କିନ୍ତୁ ଗୋଟିଏ ଦୁଇ ଲାଇନରେ ଆମେ ତାକୁ କହିପାରୁ, ମନ କଥା ଯାରେ ତାରେ କହି ହୁଏ ନାହିଁ, ମନ ସଦା ଦେଇ ହୁଏ ନେଇ ହୁଏ ନାହିଁ, ମନଟା ସବୁଠୁ ବଡ଼ ଅବୁଝା ସଂସାରେ ମୋର ମନ ପକ୍ଷୀ ଝୁରେ। ପ୍ରକୃତରେ ଦେଖିବାକୁ ଗଲେ ମନ କେହି ବୁଝିପାରେ ନା ଅନ୍ୟର ମନ। ମନଟା ଦେଇ ହୁଏ ଅନ୍ୟ କାହାକୁ, କିନ୍ତୁ ତାଠାରୁ ମନଟା ନେବାଟା ସହଜ ହୁଏ ନାହିଁ।
ଆଜି ପର୍ଯ୍ୟନ୍ତ ଡକ୍ଟର ଜେନାଙ୍କର ଯେତିକି ଶ୍ରୋତା ଅଛନ୍ତି, ଯେଉଁମାନେ ଶୁଣୁଛନ୍ତି ତାଙ୍କୁ, ଆକାଶବାଣୀରେ ମଧ୍ୟ ଆପଣଙ୍କୁ ଶୁଣନ୍ତି, ଦୂରଦର୍ଶନ କେନ୍ଦ୍ରରେ ମଧ୍ୟ ଆପଣଙ୍କୁ ଶୁଣନ୍ତି ଏବଂ ଆପଣଙ୍କର ପାଠକ ମଧ୍ୟ ଅଛନ୍ତି। ଆପଣଙ୍କର ଏଇ ଉକ୍ତିକୁ ମୁଁ କୋଟ୍ କରୁଛି। ଏ କଥା କ'ଣ ଆମେ କହିପାରିବା ଯେ ଜଣେ ଦରଦୀ ମଣିଷ ହେଉଛନ୍ତି ଡକ୍ଟର ଜେନା, ଯାହାଙ୍କର ହୃଦୟ ଅଛି ଏବଂ ଅକୁହା କଥା ଗୁଡ଼ିକ ଯେଉଁଟା କହିପାରି ନାହାନ୍ତି, ମନ ଭିତରେ ଯେଉଁଟା ରହିଯାଇଛି ତାକୁ ସେ ଗୀତି କବିତା ଆକାରରେ ବା କବିତା ଆକାରରେ, ଉପନ୍ୟାସ ଆକାରରେ ଆଙ୍କି ଦେଇଛନ୍ତି?
ନିଶ୍ଚିତ ଭାବରେ ଏଇଟା ସତ୍ୟ।
କାରଣ ମନର କଥା ମନ ଭିତରେ ଯାହା ପ୍ରଭାବ ପକାଏ, ମନର ଗୋଟେ କୋଣ ଅନୁକୋଣରେ ଯାହାର ଅନୁରଣନ ସୃଷ୍ଟି ହୁଏ, ତାହା ହିଁ ସାହିତ୍ୟର ରୂପ ନିଏ ବା କବିତାର ରୂପ ନିଏ। ଅନେକ ନାଟକରେ ବି ମୋର ସେଇଭଳି ଭାବରେ, ମୋର ପୋଷାବାଘ ହେଉ, 8-10 ଖଣ୍ଡ ନାଟକ ମୁଁ ଯାହା ଲେଖିଛି ସେ ନାଟକରେ ମଧ୍ୟ ଅଛି। ଗପ ମୋର ଅନେକ ଗୁଡ଼ିଏ ଗପ ଅଛି, 2ଟି ବହି ଗଳ୍ପ ବହି ପ୍ରକାଶ ପାଇଛି, ଅନ୍ୟ ଏକ ତ୍ରିଶଙ୍କୁ ଏବଂ ତୃତୀୟ ସହରର ଲୋକ, ମୋ ଗପ ବି ଅଛି। ସେ ସବୁଗୁଡ଼ିକ ମାନେ ଭାଷାର ପ୍ରଭାବ ଭିତରେ ସେଗୁଡ଼ା କେଉଁଟା ଦୀର୍ଘ ହେଇଯାଇଛି, କେଉଁଟା କ୍ଷୁଦ୍ର ହେଇଛି, କିନ୍ତୁ ମୂଳ କଥା ହେଉଛି ମନର କଥା। ମନର କଥାକୁ ଛାଡ଼ିକରି କୌଣସି ଜାଗାରେ କିଛି ଲେଖାଯାଇପାରେନି। ଆଉ ମନର କଥା କହି ଅନ୍ୟ କିଛି ଯଦି ଲେଖିବେ, ତା ଦର୍ଶକ ଦ୍ୱାରା ମଧ୍ୟ ଗୃହୀତ ହୁଏ ନାହିଁ। ମନ କଥାଟା ଯଦି ଦର୍ଶକ ଏବଂ ଲେଖକ ଭିତରେ ନିବିଡ଼ତାର ସମ୍ପର୍କ ବା ଯୋଗସୂତ୍ର ରକ୍ଷା କରିପାରେ, ତାହେଲେ ସିଏ କେବଳ ଆଦୃତି ଲାଭ କରେ। ଯଦି ମୁଁ କ'ଣ କହୁଛି ଯଦି ସାଧାରଣ ଦର୍ଶକ ନ ବୁଝିବେ, ଆପଣ ଯଦି ନ ବୁଝିବେ, ତାହେଲେ ମୋର ଲେଖାର କିଛି ମାନେ ରହିଲାନି, ମୋର କମ୍ୟୁନିକେସନ୍ ହେଇପାରିଲାନି ଆପଣଙ୍କୁ। ଆମେ ଦର୍ଶକ ଏବଂ ପାଠକ ଭିତରେ ବା ଲେଖକ ଭିତରେ ଗୋଟେ ଇମ୍ପାଥି, ଯାହା ସହାନୁଭୂତିଶୀଳତା, ଯେଉଁଟା ଏକମୁଖୀନତା, ଏକାତ୍ମକତା ଯେଉଁ ଭାବନାଟା ସୃଷ୍ଟି ହୁଏ, ତାହା ନିହାତି ସାହିତ୍ୟ ଭିତରେ ରହିବା ଉଚିତ।
ଆପଣ ପିଢ଼ି ପରେ ପିଢ଼ିକୁ ଦେଖି ଆସୁଛନ୍ତି, ସାହିତ୍ୟର ମଧ୍ୟ ଚିତ୍ର ବଦଳିଛି, ସାହିତ୍ୟର ସଂଜ୍ଞା ମଧ୍ୟ ବଦଳି ଯାଉଛି। ଯେମିତି କୁହାଯାଉଥିଲା ଯେ ସାହିତ୍ୟ ସମାଜକୁ ଗୋଟେ ଦିଗ୍ଦର୍ଶନ ଦିଏ ଏବଂ ଏହାକୁ ମିରର ବୋଲି ମଧ୍ୟ କୁହାଯାଏ। ଏବେ କିନ୍ତୁ ଆପଣ ଦେଖୁଛନ୍ତି କି ସାହିତ୍ୟ ବ୍ୟବସାୟୀକରଣ ହେଇଗଲାଣି, ସାହିତ୍ୟକୁ ନେଇକି ବିକ୍ରି କରାଯାଉଛି ବା ପୁରସ୍କାର କେମିତି ପାଇବୁ ତାକୁ ନେଇକି ଗୋଟେ ଆଡ଼ଭର୍ଟାଇଜ୍ କରାଯାଉଛି। ଏଇଟା ଆପଣ ବର୍ତ୍ତମାନ ସମୟରେ, ବର୍ତ୍ତମାନ କ୍ଷେତ୍ରରେ କେବେ ଅବଜର୍ଭ କରିଛନ୍ତି ସାର୍?
ସାହିତ୍ୟରେ ବର୍ତ୍ତମାନର ସେ ନିରୁତାପଣ ଅନେକ ଭାବରେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସାହିତ୍ୟ ଗୋଟେ କେବଳ ବ୍ୟବସାୟିକ ଦୃଷ୍ଟିକୋଣରେ ମଧ୍ୟ କିଛି ଲୋକ ତାକୁ ଗ୍ରହଣ କରିଯାଉଛନ୍ତି। ଜୀବନରେ କବି ଯିଏ ଲେଖେ ବା ନାଟ୍ୟକାର ନାଟକଟେ ଲେଖେ, ଗାଳ୍ପିକ ଗପ ଲେଖେ, ସେ କିନ୍ତୁ ଯେ ପୁରସ୍କାର ପାଇବ ବୋଲି ବା ସମ୍ମାନିତ ହେବ ବୋଲି ଲେଖେ ନାହିଁ। ସେ ଲେଖିଥାଏ, ଲେଖିବା ପାଇଁ ହିଁ ଲେଖେ। ତା ହୃଦୟ ଭିତରୁ ଗୋଟେ ପ୍ରେରଣା ସୃଷ୍ଟି ହୁଏ, ତାରି ପ୍ରଚୋଦନା ପାଇଁ ହିଁ ସେ ତାକୁ ଲେଖିବାକୁ ଆରମ୍ଭ କରିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ସମାଜରେ ପ୍ରତିଷ୍ଠା ବା ପ୍ରତିଷ୍ଠିତ ହେବା ପାଇଁ ଅନେକ ସମୟରେ ପୁରସ୍କାର ପାଇବା ପାଇଁ ଲୋକ ଆଶା କରନ୍ତି, ବା ଆଶା ଲେଖକ କରୁ ନ କରୁ ପାଠକମାନଙ୍କ ଦ୍ୱାରା, ଦର୍ଶକମାନଙ୍କ ଦ୍ୱାରା ବା ସମାଲୋଚକମାନଙ୍କ ଦ୍ୱାରା ସେମାନେ ବୋଧ ଅନୁଭବ କରନ୍ତି ଲେଖକ ତା'ର ଏଇ ଲେଖା ପାଇଁ ସମାଜରେ ଯଥେଷ୍ଟ ପ୍ରଭାବ ପକାଇଛନ୍ତି ଏବଂ ସେଥିପାଇଁ ଏ ସମ୍ମାନିତ ସମାଜ ତରଫରୁ ସମ୍ମାନିତ ହେବା ଉଚିତ। ସମାଜର ଆମର ଯେଉଁମାନେ, ସମାଜର ତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣଙ୍କୁ ସମ୍ମାନିତ କରିବନି, ଅନେକ ଅନୁଷ୍ଠାନ ଅଛି ସେମାନେ କରନ୍ତି, କିନ୍ତୁ ତା ସହିତ ସରକାରଙ୍କର ଯେଉଁ ନିଜସ୍ୱ ଅଛି ବିଭାଗ ସବୁ, ସାହିତ୍ୟ ଏକାଡେମୀ ହେଲା, ସଙ୍ଗୀତ ନାଟକ ଏକାଡେମୀ ହେଲା, ଏମାନେ ସମ୍ମାନିତ କରନ୍ତି। ଏବଂ ସେଥିପାଇଁ ବର୍ତ୍ତମାନ ସରକାର ତ ପୁରସ୍କାର ପରିମାଣ ବି ବଢ଼େଇ ଦେଇଛନ୍ତି ଅନେକ ପରିମାଣରେ। ଆଗେ ଲେଖକ ଲେଖୁଥିଲା, ମୋର ମନେ ଅଛି ଯେତେବେଳେ 1965 ମସିହାରେ ଆମେ ଗୀତ ଲେଖିବା ଆରମ୍ଭ କରିଥିଲୁ, ସେତେବେଳେ 25 ପଇସା ମାତ୍ର ଥିଲା ଆମର ଗୋଟେ ଗୀତଟି ଲେଖିଲେ ପ୍ରାପ୍ୟ ଥିଲା 25 ପଇସା। ଆଜି ହୁଏତ 50 ଟଙ୍କା 100 ଟଙ୍କା ପଳେଇ ଆସିଲାଣି ସେ ଗୀତ ଲେଖାର ଦାମ। କିନ୍ତୁ ଦାମ ପାଇଁ ମଣିଷ ଲେଖୁନଥିଲା, ମୋ ମନରେ ହୃଦୟରେ ଭାବନା ସୃଷ୍ଟି ହେଇଥିଲା, ଲେଖା ହେଲା ଏବଂ ତାହା ଲୋକଙ୍କୁ ଯଦି ଭଲ ପାଇଲା, ସେଇଟା ହିଁ ଥିଲା ଆମର ସାର୍ଥକତା। ସେଥିରେ ପଇସା ପାଇଁ କେବେ ହେଲେ ଲେଖକ କୌଣସି କ୍ଷେତ୍ରରେ କେବେ ହେଲେ ପଇସା ପଛରେ ପାଗଳ ହେଇନି। କିନ୍ତୁ ହୁଏତ ସମାଜରେ ତାକୁ କିଛି ଆର୍ଥିକ ପ୍ରୋତ୍ସାହନ ଦେଲା ପରେ ହୁଏତ ଟିକେ ଲୋଭ ମନ ଭିତରେ ସୃଷ୍ଟି ହେଇଥାଇପାରେ, କିନ୍ତୁ ଯେଉଁମାନେ ନିରୁତା ଲେଖକ ସେମାନେ କେବେ ହେଲେ ଅର୍ଥ ପଛରେ ଧାଆନ୍ତି ନାହିଁ, ସେମାନେ ନିଜର ସାଧନା ପଛରେ ନିଜକୁ ବ୍ରତୀ
ଯେ ପ୍ରକୃତ ଗାଳ୍ପିକ, ଯେ ପ୍ରକୃତ ଉପନ୍ୟାସିକ କେବେ ସେ ପୁରସ୍କାର ପାଇଁ ଲାଳାୟିତ ହୁଏନି କିମ୍ବା କେବେ ଅର୍ଥ ପାଇଁ ସେ ଦୌଡ଼େନି, କେବଳ ଟିକେ ପ୍ରଶଂସା ଚାହେଁ ଏବଂ ଯେଉଁ ଶ୍ରମକୁ ନେଇକି, ଯେଉଁ ବ୍ୟଥାକୁ ନେଇକି ସେ ତାର ଲେଖାଟି ଛାପିଛି ତାକୁ କେମିତି ପାଠକମାନେ, ଶ୍ରୋତାମାନେ ଗ୍ରହଣ କରନ୍ତୁ, ଏଇ ଟିକେ ଆଶା ତା ହୃଦୟରେ ଥାଏ।
ବଡ଼ ଉପଲବ୍ଧି କଥା ଯଦି ଆପଣଙ୍କର ଆଲୋଚନା କରିବା, ପ୍ରଥମେ ଆପଣଙ୍କର ମନେ ଥିବ ଆପଣଙ୍କର ଯେତେବେଳେ ପ୍ରଥମେ 1972ରେ ଧରିତ୍ରୀ ପାଇଁ ଆପଣ ଗୀତ ଲେଖିଥିଲେ, ସେ ସମୟର ଉପଲବ୍ଧି କ'ଣ ଥିଲା ଆପଣଙ୍କର? ଆଉ ପାଖାପାଖି 30 ଚଳଚ୍ଚିତ୍ର ପାଇଁ ଆପଣ ଗୀତ ଲେଖିଛନ୍ତି, ସେ ଆପଣଙ୍କ ସବୁଠୁ ପ୍ରିୟ ଗୀତ କ'ଣ? ଅବଶ୍ୟ ଏଇଟା ଗୋଟେ ଭୁଲ କୋଶ୍ଚିନ୍ ହେବ, କାରଣ ଆପଣ ଯଦି କାହାକୁ ପଚାରିବେ ସ୍ରଷ୍ଟାଙ୍କୁ ସବୁଠୁ ଭଲ ସୃଷ୍ଟି କ'ଣ, ସେ କହିପାରିବନି।
ନା, ପ୍ରିୟ ଗୀତ କବିର ପ୍ରତ୍ୟେକ ଗୀତଟି ତାର ମାନସ ସନ୍ତାନ ଏବଂ ସମସ୍ତଙ୍କୁ ସେ ସମାନ ଭାବରେ ଦେଖିଥାଏ। କିନ୍ତୁ ଦର୍ଶକ ଯେଉଁ ଗୀତଟାକୁ ବା ଯେଉଁ ଲେଖାଟାକୁ ଯେତେ ଭାବରେ ଗ୍ରହଣ କରନ୍ତି, ସେଇଥିରେ ତାର ପପୁଲାରିଟି ବା ତାର ଲୋକପ୍ରିୟତା ନେଇ ମନ ଭିତରେ ପ୍ରଭାବିତ କରେ। ଧରିତ୍ରୀରେ ଯେତେବେଳେ ମୁଁ ଲେଖିଥିଲି, ପିରତି ତୋର ଦୂର ଜୁହର ଅଠାକାଠି ପରି ଲାଗୁଛି, କହନା ମୋତେ ଆଉ ସେ କଥା ଗୋଡ଼ ହାତ ତୋର ଧରୁଛି, ସେ ଗୋଟେ କମେଡ଼ି ଗୀତ ଥିଲା। ପ୍ରଥମ କରି ଚଳଚ୍ଚିତ୍ରରେ ଗୀତ ଲେଖିବା ପାଇଁ ସୁଯୋଗ ପାଇଥିଲି ସେତେବେଳେ।
ସେତେବେଳେ ଗୀତରେ ଲେଖିବା ସୁଯୋଗ ଓଡ଼ିଶାରେ ସେତେବେଳେ ପ୍ରାୟ ଗୋଟେ କିମ୍ବା ଦୁଇଟା ଫିଲ୍ମ ତିଆରି ହେଉଥିଲା ବା ବେଳେବେଳେ 2 ବର୍ଷରେ ଗୋଟେ ଫିଲ୍ମ ତିଆରି ହେଉଥିଲା। ଇଣ୍ଡଷ୍ଟ୍ରି ବହୁତ ଅଣ୍ଡର ଡେଭଲପ୍ ଅବସ୍ଥାରେ ଥିଲା। ମୁଁ ପଢ଼ୁଥିଲା ବେଳେ ଗୋଟେ ସୁଯୋଗ ଜୁଟିଥିଲା ମୋତେ ଗୀତ ଲେଖିବାକୁ, କାହିଁକିନା ମୁଁ ଗୀତ ଲେଖିବା ପାଇଁ କେବେ ଗୀତ ତ ରେଡ଼ିଓରୁ ସେତେବେଳେ ରେଡ଼ିଓରେ ବହୁତ ଗୀତ ମୋର ପପୁଲାର ହେଇଥିଲା। ବନମୟୂରୀ ମୋ ବୟସୀ ଡେଣାରେ, ରଙ୍ଗ ପଡ଼ିଆ ସେ ଫିକା, ଏ ମୌସୁମୀରେ ଭଲ ଲାଗେ ନାହିଁ ରହିବାକୁ ଏକା ଏକା, ବା ଏଇଭଳି ଅନେକ ଗୀତ ବହୁତ ପପୁଲାର ହେଇଥିଲା। ପପୁଲାର ହେଇସାରିଲା ପରେ ସମ୍ବଲପୁରରେ ଯେତେବେଳେ ପଢ଼ୁଥିଲି, ସେଇ ସମୟରେ ସମ୍ବଲପୁରରେ ଜଣେ ପ୍ରଡ୍ୟୁସର ଥାନ୍ତି ରାସବିହାରୀ ମିଶ୍ର, ତାଙ୍କ ପୁଅ ଶାନ୍ତି ସ୍ୱରୂପ, ସେ ମୋ ସାଙ୍ଗରେ ପଢ଼ୁଥିଲା। ସେ ଇଂଲିଶରେ ପଢ଼ୁଥିଲା, ମୁଁ ଓଡ଼ିଆରେ ପଢ଼ୁଥିଲି। ତାଙ୍କରି ଘରେ ଗୋଟେ ସଙ୍ଗୀତ ଅନୁଷ୍ଠାନ ପ୍ରାୟ ଥାଏ, ତାଙ୍କ ଘରେ ସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଥାଏ ଏବଂ ସବୁଦିନ ସନ୍ଧ୍ୟାରେ ସେଠି ଆମେ ଆଲୋଚନା କରୁ ଏବଂ ଗୀତ ଫୀତ ଚର୍ଚ୍ଚା ହୁଏ, ନାଚ ବି ଚର୍ଚ୍ଚା ହୁଏ, ସବୁ ନାଚ ବି ସେଠି ଶିଖାଯାଏ, ଦେଖାଯାଏ। ପ୍ଲସ୍ ଆଉ ଗୋଟେ ସମ୍ବଲପୁରରେ ସେଠୁ ତୋଫାନ ତ୍ରିପାଠୀ ଜଣେ ସାଧନା ଫିଲ୍ମ ତିଆରି କରିଥିଲେ, ତାଙ୍କର ଗୋଟେ ସମ୍ବଲପୁରୀ ବସ୍ତ୍ରାଳୟ ଥିଲା। ତେଣୁ ଆମେ ସେଇ ଜାଗାରେ ସବୁବେଳେ, ଆଉ କୁଆଡ଼େ ଯିବୁ, ରେଡ଼ିଓ ଷ୍ଟେସନରେ ମୁଁ ସେତେବେଳେ କାଜୁଆଲ ଆନାଉନ୍ସମେଣ୍ଟ କରୁଥାଏ, ଚାକିରି କରୁଥାଏ, ପଢ଼ୁଥାଏ। ଆଉ ସେତେବେଳେ ଆମର ଗୋଟେ ପେଣ୍ଠ ଜାଗା ହେଇଥିଲା ସମ୍ବଲପୁର ଗୋଲ ବଜାରରେ ତୋଫାନ ତ୍ରିପାଠୀଙ୍କର ସମ୍ବଲପୁରୀ ବସ୍ତ୍ରାଳୟ, ଏବଂ ସନ୍ଧ୍ୟାଟା ହେଉଛି ରାସବିହାରୀ ମିଶ୍ରଙ୍କର ତାଙ୍କ ଘରେ। ସିଏ ସେତେବେଳେ ଗୋଟେ ଫିଲ୍ମ ମନ ଆକାଶ କରିବାକୁ ଯାଉଥାନ୍ତି। ଗୋବିନ୍ଦ ଉଦ୍ଗାତା, ସରି, ଗୋବିନ୍ଦ ଉଦ୍ଗାତା କହିଦେଲି, କ୍ଷମା କରିବେ, ଗୁରୁଙ୍କର ନାଁ। ସେଇ ସମୟରେ ଆମର ଗୋବିନ୍ଦ ତେଜ ଆଉ ନିତାଇ ପାଲିତ ଆଉ ଧୀର ବିଶ୍ୱାଳ ଏମାନେ ସବୁ ଯାଇଥାନ୍ତି ସମ୍ବଲପୁର ସେ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ନେବା ପାଇଁ, ବିଷୟରେ କଥାବାର୍ତ୍ତା କରିବା ପାଇଁ। ଏବଂ ସେଇ ସମୟରେ ସୁଯୋଗ ଆସିଲା, ସେମାନେ କହିଲେ ଯେ ତୁମେ କଟକ ଲୋକ ସବୁ କାହିଁ ଆମ ଏପଟକୁ ଆଇଛ, ଆମେ କାହିଁ ତୁମକୁ ଦେବୁ ଫିଲ୍ମ ଦେବ, ତୁମ ଡିଷ୍ଟ୍ରିବ୍ୟୁସନ୍ କାହିଁ ନେବୁ, କ'ଣ କରିବ, ତୁମେ ତ ଆମ ଲୋକକୁ କାହାକୁ ଚାନ୍ସ ଦେଉନ କିଛି। କହିଲେ କାହିଁ, ଆମେ ତ ସବୁ ଯାଉଛୁ, ଶରତ ବାବୁ ଆପଣଙ୍କର ଏଡ଼େ ବଡ଼ ହିରୋ, ଆପଣ କେତେ ଓଡ଼ିଶାରୁ ଆମେ ବହୁତ ଲୋକଙ୍କୁ ଦେଉଛୁ। କହିଲା ନାଇଁ, ଆପଣ ଖାଲି କହିଲେ କ'ଣ ହେବ, କାହିଁକି ଆମ ଲୋକ କିଏ ଲେଖିବାକୁ ଯାଉଛି, କାହିଁ ଆପଣ ଲେଖାଳି, କାହିଁ ହେଇଠି ଏତେ ବଡ଼ ଲୋକ ଜଣେ ବସିଛନ୍ତି ବୃନ୍ଦାବନ ଜେନା, ଏତେ ପପୁଲାର ଗୀତ ସବୁ ଲେଖି ସାରିଛନ୍ତି, କାହିଁ ତାଙ୍କୁ ନେଲେନି ସିନେମାରେ? ସେ ନିତାଇ କହିଲେ ଠିକ୍ ଅଛି, ଆମେ ନେବା ତାଙ୍କର ଏଇ ଫିଲ୍ମରେ, ଆପଣ ସେଠି ମନ ଆକାଶରେ ଲେଖିବେ ଚାଲନ୍ତୁ। କିନ୍ତୁ ମୋର ସେତେବେଳେ ଫାଇନାଲ୍ ଇୟର୍ ହେଇଥାଏ। ମୁଁ କହିଲି ଦେଖନ୍ତୁ, ଏଇ ସମୟରେ ମୁଁ ଯାଇପାରିବିନି ମାନେ ଭୁବନ ଏ ସମ୍ବଲପୁର ଛାଡ଼ି କଟକରେ ଯାଇ ବସି ଗୀତ ଲେଖିବା ପାଇଁ ମୁଁ ଟାଇମ୍ ଦେଇପାରିବିନି, ପରବର୍ତ୍ତୀ ସମୟରେ ଯଦି ହେବ ଯିବି। ଆଉ ସେଇ
ସାର୍, ପିରତି ତୋର ଘୋଡ଼ା ଦୌଡ଼ ଯେଉଁଟା ଆପଣ କହୁଛନ୍ତି, ଲେଖିଥିଲେ ଆପଣ ଫାଷ୍ଟ ଆପଣଙ୍କର ଧରିତ୍ରୀରେ। ସାର୍, ଆପଣ ତ ପ୍ରକୃତିକୁ ନେଇ ଲେଖନ୍ତି, ଅନ୍ୟାନ୍ୟ ଏମିତି ଆପଣଙ୍କର ଲେଖା ଶୈଳୀ ଟିକେ ଅଲଗା ଥିଲା, କିନ୍ତୁ ଫିଲ୍ମରେ କ'ଣ କୁହାଯାଏ ସିକ୍ୱେନ୍ସକୁ ଦେଖିକି ଏମିତି ଟାଇପ୍ର ଗୀତ ଲେଖନ୍ତୁ?
ଫିଲ୍ମରେ ମାନେ ଗୋଟେ କଥା ହେଉଛି, ସେଠି ଲେଖକର ସ୍ୱାଧୀନତା ଟିକେ କମ୍ ଥାଏ। କିନ୍ତୁ ସ୍ପଣ୍ଟାନିଟିଲି ମୋ ମନ ଭିତରେ ଯେଉଁ ପ୍ରଭାବ ଆସିଲା ମୁଁ ତାକୁ ଗୀତରେ ଲେଖିଦେଇପାରିବି। କିନ୍ତୁ ଫିଲ୍ମ ପାଇଁ ଗୀତ ଲେଖିବାଟା ବା ଯେକୌଣସି ଗୋଟେ ସିନ୍ ଦୃଶ୍ୟ ଲେଖିବା ପାଇଁ ଆପଣଙ୍କର ଲିମିଟେସନଟା ବହୁତ କମ୍।
ଆପଣମାନଙ୍କ ପାଇଁ ପରି ବା
ଆପଣଙ୍କୁ ପ୍ରଥମ କଥା ସେ କାହାଣୀ ବୁଝେଇଦେବେ, କାହାଣୀର ସିଚୁଏସନ୍ ଏଇଆ, ଏଇ ସିଚୁଏସନ୍ ଭିତରେ ଆମର ସବଜେକ୍ଟଟା ଏଇଆ ରହିବ ଏବଂ ଏଇ କଥାଟା ଗୀତ ମଧ୍ୟରେ ଆମେ କହିବାକୁ ଚାହୁଁଛୁ, ଆପଣ ସେଥିପାଇଁ କିଛି ଉଚିତ ଶବ୍ଦ ବ୍ୟବହାର କରିକିରି କରି ଲେଖନ୍ତୁ। ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ ମିଶିକିରି ଥାଆନ୍ତି। ତେଣୁ କମେଡ଼ି ଗୀତ ଲେଖିବାକୁ ଯେଉଁଟା ମୁଁ ଆଦୌ ଇଚ୍ଛା ପ୍ରକାଶ କରୁନଥିଲି, କାରଣ ଓଡ଼ିଆ ଲିଟରେଚର ଷ୍ଟୁଡେଣ୍ଟ ଏବଂ ମୁଁ ଟିକେ ଥଟ୍ ପ୍ରୋଭୋକିଂ ଲେଖା ବା ସିରିୟସ୍ ଗୀତ ଟିକେ ଲେଖିବାକୁ ପସନ୍ଦ କରୁଥିଲି। ମୋ ସେତେବେଳେ କହିଲା ନାଇଁ ସେ କଥା ହେଇପାରିବନି, ସିନେମାରେ ଗୀତ ଲେଖିବା ପାଇଁ ସବୁ ପ୍ରକାର ଲେଖିବାକୁ ପଡ଼ିବ, ହସ ଗୀତ ଲେଖିବାକୁ ପଡ଼ିବ, ଦୁଃଖ ଗୀତ ଲେଖିବାକୁ ପଡ଼ିବ, ଭଜନ ଜଣା ଲେଖିବାକୁ ପଡ଼ିବ, ଶିଶୁ ମନଲୋଭା ଗୀତ ବି ଆପଣ ଲେଖିବାକୁ ପଡ଼ିବ। ତେଣୁ ତୁମକୁ ନିତାଇଦା କଲେ ଏଇ ଗୀତ ହିଁ ତୋତେ ଲେଖିବାକୁ ପଡ଼ିବ ଯଦି ତୁ ଭବିଷ୍ୟତରେ ଇଣ୍ଡଷ୍ଟ୍ରି ଭିତରେ ରହିବାକୁ ଚାହୁଁଛୁ। ଏବଂ ସେଇଥିପାଇଁ
ସେଟା ଚାପଗ୍ରସ୍ତ ହେଇନାହାନ୍ତି ଆପଣ? କାରଣ ଆପଣଙ୍କ ପରି ବ୍ୟକ୍ତି ଯିଏ ଏମିତି ରାତି, ଅଭୁଲା ସ୍ମୃତି, ଏମିତି ଏତେ ଭଲ ଗୀତ, ମନ ପକ୍ଷୀ ଯେମିତି ଆପଣ କହୁଥିଲେ ସାର୍, ସେ ପିରତି ତୋର ଘୋଡ଼ା ଦୌଡ଼ ଅଠାକଠି ପରି ଲାଗୁଛି। ଆଉ ସେ ଗୀତ ବହୁତ ପପୁଲାର ହେଇଥିଲା ସାର୍, ଯେତେବେଳେ ସିକ୍ୱେନ୍ସ କୁହାଯାଉଥିଲା କି ସବୁ ପ୍ରକାର ଲେଖିବେ ସାର୍, କେମିତି ମାନେ ଆପଣ ତାକୁ ସବୁବେଳେ ମାନେ ଆପଣ ସ୍ପଣ୍ଟାନିୟସଲି ତାକୁ ନିଅନ୍ତି, ଗ୍ରହଣ କରନ୍ତି ନା ବେଳେବେଳେ ଚାପଗ୍ରସ୍ତ ହେଇଯାଆନ୍ତି?
ପ୍ରଥମେ ଟିକେ ମୋତେ ଅଲଗା ଲାଗୁଥିଲା, କାରଣ ସାଙ୍ଗସାଥିମାନେ ଥଟ୍ଟା କରିବେ, ଏଇ ଟାଇପ୍ର ଗୀତ ତୁ ଲେଖୁଛୁ ରେ, ଏତେ ତୋର ଏତେ ସିରିୟସ୍ ଗୀତ ଲେଖାଯାଉଥିଲା ଆଉ ଏଗୁଡ଼ାକ କ'ଣ ଲେଖୁଛୁ ବୋଲିକି। କିନ୍ତୁ ଆମେ ରାତିରେ ଧରିତ୍ରୀ ଯେତେବେଳେ ରିଲିଜ୍, ନାଇଟ୍ ଶୋରେ ଆମେ ଯାଇଛୁ ଦେଖିବାକୁ କେମିତି ପପୁଲାର। ଅବଶ୍ୟ ତା ପୂର୍ବରୁ ତ ସ୍କ୍ରିନିଂ ହେଇଥିଲା, ତଥାପି ହଲ୍ରେ ଲୋକଙ୍କର କେମିତି ରିଆକ୍ସନ୍ ତାକୁ ଦେଖିବା ପାଇଁ ଯାଇଥିଲୁ। ସମ୍ବଲପୁରରେ ସେ ଯେଉଁ ଗେଟି ଟକିଜରେ ଚାଲିଥିଲା, କଟକରେ ଆମେ ହିନ୍ଦ ସିନେମାରେ ସେଇଟା ପଡ଼ିଥିଲା। ଆମେ ଯାଇଛୁ ଦେଖିବାକୁ ରାତିରେ ନାଇଟ୍ ଶୋରେ। ନାଇଟ୍ ଶୋରେ ଗଲାବେଳକୁ ଯେତେବେଳେ ସେ ଗୀତଟି ଯେତେବେଳେ ଆରମ୍ଭ ହେଲା, ମାନେ ଗୀତ ଆରମ୍ଭ ହେବାର ସାଙ୍ଗେ ସାଙ୍ଗେ ଏତେ ତାଳି ମାଡ଼ ଏବଂ ପଇସା ପତ୍ର ଫୋପାଡ଼ିଲେ ଲୋକଙ୍କୁ ଏବଂ ହା ହଲା ହୋଇକରି ଏତେ ଜୋରେ କମ୍ପିଗଲେ। ନିତାଦା ମୋ ପିଠିରେ ହାତ ମାରି କହିଲେ, ନିତାଦା ମୋ ପାଖରେ ବସିଥାନ୍ତି, ଧୀର ଭାଇ ବସିଥାନ୍ତି, ସମସ୍ତେ କହିଲେ କି କ'ଣ କେମିତି ହେଇଛି, କ'ଣ ଚଳିବ? ମୁଁ ତ ସତକୁ ସତ ସେ ଦୁଇଟା ଅକେଜନ୍ରେ ମୋ ଆଖିରୁ ଲୁହ ଝରି ଆସିଥିଲା। ଯେତେବେଳେ ମୁଁ ଓଡ଼ିଆରେ first class first gold medal ପାଇଲି, ମୁଁ ନିଜେ କାନ୍ଦି ପକେଇଥିଲି ବହୁ ହେଇକିରି। ଆଜି ଗୁରୁ ଦିବସରେ ଗୁରୁଙ୍କ କଥା ହିଁ ମନେ ପକାଉଛି। ଆମର ଗୋପାଳ ବାବୁ ଯିଏ ମୋର ସାର୍ ଥିଲେ, ଗୋପାଳ ମିଶ୍ର, ମୁଁ ତାଙ୍କ ପାଦ ଧରିକିରି ସେତେବେଳେ ବୋହୁ ବୋହିକିରି କାନ୍ଦିଥିଲି। କାରଣ ଜୀବନରେ ଗୋଟେ ବଡ଼ ପ୍ରାପ୍ତି, first class first gold medal ମିଳିବ। ଏଇଟା ତ ପାଠ ଭଲ ପଢ଼ୁଥିଲି, କିନ୍ତୁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଫେର ଗୋଲ୍ଡ ମେଡ଼ାଲ୍ ପାଇବି, ଏଇଟା ତ ମୁଁ ସେତେବେଳେ ସମ୍ଭାବନା ହାସିଲ କରିପାରିନଥିଲି। ଏବଂ ଆଉ ଗୋଟେ ଅକେଜନ୍, ଏଇ ଫିଲ୍ମର ପ୍ରଥମ ଗୀତ ଯେତେବେଳେ ହଲ୍ରେ ଦେଖିଲି, ସେତେବେଳେ ନିଜେ ବି ମୁଁ ଏତେ ପପୁଲାର ହେବୁନି, ମୁଁ ତ ଭାବିଥିଲି ଲୋକ ଆ ପରେ ଛି ଛାକର କରିବେ ମୋତେ କରିବେ, କିନ୍ତୁ ସେଇଟା ବହୁତ ପ୍ରଶସ୍ତି ହେଇଥିଲା, ବହୁତ ସମ୍ମାନ ପାଇଥିଲା। ନିତା ଦା ମୋ ପିଠି ଥାପୁଡ଼େଇ ଦେଲେ ଏବଂ ଧୀରେ ମୁଁ ସେତେବେଳେ ବି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲି।
ସେଇଟା ପ୍ରଶାନ୍ତ ନନ୍ଦ ବୋଧ ହୁଏ, ମୋର ମନେ, କିନ୍ତୁ ପ୍ରଶାନ୍ତ ନନ୍ଦ ଥିଲେ।
ପ୍ରଶାନ୍ତ ନନ୍ଦଙ୍କର ପ୍ରଥମ ଯୁବକ ଫିଲ୍ମ ସେଇଟା, ହିରୋ ହେଇଥିଲେ ସେ ସେଥିରେ। ତାପରେ ତ ଅନ୍ୟାନ୍ୟ ସପୋର୍ଟ, ଅନ୍ୟାନ୍ୟ ଛୋଟ ଛୋଟ ରୋଲ୍ ସେ କରିଥିଲେ, ସେଥିରେ ସେ ବଡ଼। ଏବଂ ତା ଭିତରେ ଶ୍ରୀରାମ ପଣ୍ଡା ସେଥିରେ ଶ୍ରୀରାମ ପଣ୍ଡା ସେଥିରେ ହିରୋ ଥିଲେ, କିନ୍ତୁ ସପୋର୍ଟିଂ ହିସାବରେ ପ୍ରଶାନ୍ତ ଥିଲେ।
ସେ ମୁଖ୍ୟ ଲିଡ୍।
ତାପରେ ନାଇଁ, କେବଳ ସେତିକି ନୁହଁ, ତାପରେ ପରେ ମୁଁ ଆମର ମୋର ପଥ ପ୍ରଦର୍ଶକ ଥିଲେ ଗୋପାଳ ଘୋଷ, ମାନେ ଯିଏ ଘର ସଂସାର ଥିଲେ, ଶ୍ରୀ ଜଗନ୍ନାଥର ଫିଲ୍ମରେ ସେ କରିଥିଲେ, ଜଣେ ନିର୍ଦ୍ଦେଶକ। ତାଙ୍କର ଘର ସଂସାର ଫିଲ୍ମ କରିଥିଲେ, ଘର ସଂସାର ପରେ ଅମର ପ୍ରେମ, ଏବଂ ତାଙ୍କ ମାଧ୍ୟମରେ ମୁଁ ନିର୍ଦ୍ଦେଶନା କ୍ଷେତ୍ରକୁ ପ୍ରବେଶ କଲି। ସେ ମୋତେ ଆଗେ ଆସୋସିଏଟେଡ଼ ହିସାବରେ ରଖିଥିଲେ, ତାଙ୍କରେ ଡାଇଲଗ୍ ଲେଖିବାରେ ମୁଁ ସେତେବେଳେ ସହଯୋଗ କରିଥିଲି। ଲିଟରେଚର୍ ହିସାବରେ ଆମେ ତ ସେତେବେଳକୁ ରେଡ଼ିଓରେ ଗୁଡ଼ାଏ ନାଟକ ଆମେ ଲେଖିଛୁ ଏବଂ ରେଡ଼ିଓରେ ମୁଁ ଯେହେତୁ କାଜୁଆଲ ଆନାଉନ୍ସର ଥିଲି ସମ୍ବଲପୁରରେ, ସେତେବେଳେ ରେଡ଼ିଓରେ ଗୁଡ଼ାଏ ନାଟକ ବି ତିଆରି କରିଥିଲୁ। ସେତେବେଳେ କିଛି ଭଲ ଲୋକ ଯେମିତି ନୟନ ମହାନ୍ତି ଥିଲେ ବା ନଦିଆ ବିହାରୀ ମହାନ୍ତି ହେରିକା ସମ୍ବଲପୁରରେ ଥିଲେ। ଆମର ଗୋଟେ ଆଟମୋସ୍ଫିୟର, ଗୋଟେ ଗ୍ରୁପ୍ ଅଲରେଡ଼ି ସେ ସିଷ୍ଟମରେ ଆଜି କ୍ରିଏଟ୍ ହେଇଥିଲା। ହଁ, ମୁଁ କହୁଥିଲି, ଭୁଲିଗଲି ଯେ କମେଡ଼ି ଗୀତ ପରେ ସମସ୍ତେ ମୋତେ କହିଲେ, ନିତାଦା ମୋତେ କହିଲେ, ତୁ ଆଉ ତାହେଲେ ଗୋଟେ ସିରିୟସ୍ ଗୀତ ଲେଖ। କିନ୍ତୁ ସେ ବିଷୟରେ ଧୀର ଏ ଯେଉଁ ଗୋପାଳ ଘୋଷଙ୍କର ଫିଲ୍ମ ଘର ସଂସାର ହେଉଥିଲା, ସେ ମୋତେ କହିଲେ, ତୁ ଗୋଟେ ଲେଖ ତାହେଲେ, ଝିଅ ବିଦା ବେଳରୁ ଗୋଟେ ଦୁଃଖ ଗୀତ ଲେଖିବାକୁ ତୁ ଚାହୁଁଛୁ ତ, ତାହେଲେ ଝିଅ ବିଦା ବେଳରୁ ଗୋଟେ, ଝିଅ ବିଦା ମୁହୂର୍ତ୍ତଟା ସବୁଠୁ ଦୁଃଖଦ ମୁହୂର୍ତ୍ତ, ବାପର ହଉ ପରିବାର ହଉ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ବେଳ ହେଲେ ସୁଦ୍ଧା ବି ଆନନ୍ଦ ସେଠି ବିଦାୟ ବେଳରେ, ଝିଅ ବିଦାୟ ଗଲା ପରେ ଯେତେ ଧୈର୍ଯ୍ୟ ଆପଣ ରଖନ୍ତୁ ନା କାହିଁକି, ଝିଅ ବିଦାୟ ବେଳେ ନିଶ୍ଚିତ ଭାବରେ କାନ୍ଦି ଆଖିରୁ ଲୁହ ଝରି ଆସିବ। ମୁଁ ବି ଅନୁଭବ କରିଛି, ପ୍ରତ୍ୟେକ ଲୋକ ଅନୁଭବ କରିବେ ସେଇଟା। ସେଇ ସମୟରେ ଲେଖିଥିଲି, ଗେଲ ବସରର ଦିନ ସରିଗଲା, ଭୁଲିଯା ବାପର ଘର, ଶଙ୍ଖା ସିନ୍ଦୁରକୁ ଆଦରି ନେଇ ତୁ ତୋ ଘର ସଂସାର କର। ସେଇଟା ବାପ ମନର ଯେଉଁ ହୃଦୟର ଅଭିବ୍ୟକ୍ତି, ତା ଭିତରେ କଥା ଥିଲା, ବାପର ଛାତି ପଥର ଆଜି ଆଖିରେ ଲୁହ ଧାର, ଏ ସୁଖ ଶ୍ରୀ ଆଉ କାହା ପାଇଁ ତୁଇ ତ ହେଲୁ ପର।
ଆମେ ଯେମିତି ପ୍ରଥମରୁ ଆମ ଦର୍ଶକଙ୍କୁ କହୁଥିଲୁ ଯେ ଡକ୍ଟର ଜେନାଙ୍କର ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ରହିଛି। ସେ ଜଣେ ସଫଳ ସଂଳାପକାର, ଜଣେ ଗୀତିକାର, ଜଣେ ନିର୍ଦ୍ଦେଶକ, ଗାଳ୍ପିକ। ଏତେ ସବୁ କ୍ଷେତ୍ରକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ ସାର୍, ଯେତେବେଳେ ଆପଣ ଏକୁଟିଆ ଥାଆନ୍ତି ବା କିଛି ଭାବୁଥାନ୍ତି, ସେ ସମୟରେ ଅତୀତର ସ୍ମୃତି ପଟକୁ ଯେତେବେଳେ ଓଲଟାନ୍ତି, କେଉଁ ଦିଗକୁ ନେଇକି ଆପଣ ଟିକେ ବେଶୀ ମନେ ପକାନ୍ତି ବା ଭାବନ୍ତି ନା ମୁଁ ଏଇ କ୍ଷେତ୍ରରେ ଟିକେ ଭଲ କରିଥିଲି ବା ଏଇଥିରେ ମୋତେ ବେଶୀ ମୋର ଦୁଃଖଦ ସ୍ମୃତି ରହିଛି ବା ବେଶୀ ଉତ୍ସାହିତ ହୋଇଥିଲି? ପ୍ରତିଟି ଦିଗ ଭିତରୁ କେଉଁ ଦିଗଟା ବେଶୀ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଆକର୍ଷିତ କରିଥାଏ?
ପ୍ରଥମେ ଯେତେବେଳେ ଚଳଚ୍ଚିତ୍ରକୁ ମୁଁ ପ୍ରବେଶ କଲି, ସବୁ ଗୀତ ଲେଖୁଥିବା ଲୋକ, ପ୍ରତ୍ୟେକ ଲୋକ ଭାବେ ମୁଁ ସିନେମାରେ ଗୀତ ଲେଖନ୍ତି, କାହିଁକିନା ସିନେମା ଥିଲା ସେତେବେଳେ ଏକମାତ୍ର ପପୁଲାର ମିଡ଼ିୟମ୍, ଆଉ ତ କିଛି ନଥିଲା। ଯାତ୍ରା ଥିଲା, ଯାତ୍ରା ରାମଲୀଳା କୃଷ୍ଣଲୀଳା ହେଉଥିଲା, ଯାତ୍ରା ଥିଲା ଏବଂ ସିନେମା ବହୁତ କମ୍ ଆସୁଥିଲେ ସୁଦ୍ଧା ସିନେମାର ଗୋଟେ ପ୍ରଚାରର ମାଧ୍ୟମ ଥିଲା ଏବଂ ଲୋକପ୍ରିୟତାର ଶ୍ରେଷ୍ଠ ମାଧ୍ୟମ ଥିଲା। ତେଣୁ ନ୍ୟାଚୁରାଲି ସମସ୍ତେ ଚାହାନ୍ତି ଗୀତ ମୁଁ କେମିତି ସିନେମାରେ ମିଶନ୍ତି। ଯେ ଅଭିନୟ କରିବାକୁ ଚାହୁଁছে ସିଏ ହିରୋ ହେବାକୁ ଚାହିଁବ, ଅଭିନେତା ହେବାକୁ ଚାହେଁ, ଲେଖିବା ଲୋକ ଚାହିଁବ ମୁଁ ଗୋଟେ ଗୀତ ଲେଖେ, ଡାଇଲଗ୍ ଲେଖେ ବା ଏସବୁ ଜିନିଷ। ସେଇ ସବୁ ଜିନିଷ ଗୁଡ଼ାକ ମୁଁ ଚାହିଁବା ପୂର୍ବରୁ ମୋ ଜୀବନରେ ଆସିଯାଇଥିଲା। ଯେପରି ମାନେ ଗୋପାଳ ଘୋଷଙ୍କ କଥା କହୁଥିଲି, ଏଇ ଫିଲ୍ମଟା ପରେ ପରେ ତାପରେ ତାଙ୍କ ନେକ୍ସଟ ଆଉ ଗୋଟେ ଅମର ପ୍ରେମ ଫିଲ୍ମ ହେଲା। ଅମର ପ୍ରେମରେ ମଧ୍ୟ ମୁଁ ଗୋଟେ ଅଭିନୟ କରିଛି, ଗୋଟେ ଘୁମୁ ଘୁମୁ ଘୁମୁରେ ପାରା ହା କି ସୁନ୍ଦର ତୋର ଘୁମୁରାରେ, ସେଇଥିରେ ମୁଁ ଗୋଟେ ବାଉଲ ସିଙ୍ଗର ହେଇକି ଗୋଟେ ଅଭିନୟ ମଧ୍ୟ କରିଛି ସେ ଗୀତରେ, ସେ ଫିଲ୍ମରେ। ସେଇ ଗୀତଟି ମୋରି ଗୀତ, ମୁଁ ନିଜେ ବାଉଲ ସିଙ୍ଗର ହେଇକି ନାଚି ନାଚି ଘୁମୁ ଘୁମୁ ଘୁମୁରେ ପାରା, ଭିକାରୀ ବଳ ଗାଇଛନ୍ତି, ସେ ଗୀତଟି ହେଇଥିଲା। ସେଇ ସିନେମା ଯେତେବେଳେ ସେନ୍ସର କରିବା, ସେତେବେଳେ ଓଡ଼ିଶାରେ ସେନ୍ସର ହେଉନଥିଲା, ଆମେ କଲିକତା ଯାଉଛୁ ସେନ୍ସର କରିବାକୁ। କଲିକତାର ସେନ୍ସର ଥିବା ଭିତରେ ଧରିତ୍ରୀ ଫିଲ୍ମର ନିର୍ଦ୍ଦେଶକ ଥିଲେ ଆମର ଉପେନ୍ଦ୍ର କୁମାର। ଉପେନ୍ଦ୍ର କୁମାର ବହୁତ ପପୁଲାର ମ୍ୟୁଜିକ୍ ଡାଇରେକ୍ଟର।
ସେ ଏକାଥରେ ଚାରିଟା ପାଞ୍ଚଟା ଲାଙ୍ଗୁଏଜରେ ସେ ଡାଇରେକ୍ସନ୍ ଦେବ। ଓଡ଼ିଆ ସହିତ ପଶ୍ଚିମ ମାନେ ଦକ୍ଷିଣ ଭାରତର ସବୁ ଲାଙ୍ଗୁଏଜ, ତେଲୁଗୁ, ତାମିଲ, ମାଲାୟାଲମ ଆଉ କନ୍ନଡ଼, ଏସବୁଥିରେ ସେ ଦେଉଥିଲେ ମ୍ୟୁଜିକ୍। ସେଇ ସମୟରେ କ'ଣ ହେଇଛି ନା, ମାଡ୍ରାସର ଜଣେ ପ୍ରଡ୍ୟୁସର କୁମାରଜୀ, ସେ ଚାହିଁଲେ, ତେଲୁଗୁ ପ୍ରଡ୍ୟୁସର ସେ କହିଲେ, ରେ ଉପେନ୍ଦ୍ର, ତମେ ତ ଓଡ଼ିଆ ଲୋକ, ତ ଗୋଟେ ଓଡ଼ିଆ ଫିଲ୍ମ କରୁନା, ଆମେ ଗୋଟେ ସାଉଥ୍ ଗୋଟେ ଓଡ଼ିଆ ପ୍ରଡକ୍ସନ୍ କରନ୍ତେ, ଆଉ ଓଡ଼ିଶାରେ ତ ଆମକୁ ଲେଖିବାକୁ ବା ସ୍କ୍ରିପ୍ଟ କରିବା ପାଇଁ କେହି ଲୋକ ମିଳିବେନି, ତୁମେ ଗୋଟେ ଭଲ ଲୋକ ଆମକୁ ଗୋଟେ ଦିଅ, ଯିଏକି ଡାଇଲଗ୍ ଲେଖିପାରିବେ, ଗୀତ ଲେଖିପାରିବେ ଏବଂ ଡାଇରେକ୍ସନ୍ ବି ଆମକୁ ଦେଇପାରିବେ। କେଜାଣି କାହିଁକି ତାଙ୍କର ମୋ କଥା ମନେ ପଡ଼ିଲା। ସେ କହିଲେ, ମୁଁ ଇଣ୍ଡଷ୍ଟ୍ରିରେ ଜଣେ ଲୋକ ଜାଣିଛି ଯିଏକି, କାହିଁକିନା ସେତେବେଳେ ମୁଁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇସାରିଥିଲି, ନାଟକ ଲେଖୁଛି, ସବୁ ଜିନିଷ ଜାଣିଛି। ସେ ଦେଖିସାରି ସେତେବେଳେ ଅମର ପ୍ରେମ ପାଇଁ ବି ଡାଇଲଗ୍ ମୁଁ ଲେଖିଛି, ଫିଲ୍ମ ପାଇଁ ସ୍କ୍ରିପ୍ଟ କରାହେଇଛି। ସେ କହିଲେ, ବୃନ୍ଦାବନ କେବଳ କରିପାରିବ ଏବଂ ସିଏ ଆସିବ। ଆମେ କଲିକତାରେ ଅଛୁ, ଡାଇରେକ୍ସନ୍ ସେନ୍ସର କରିବାକୁ ଯାଇଛୁ ଫିଲ୍ମ କି। ସେଇ ସମୟରେ ଉପେନ୍ଦ୍ର ଟେଲିଫୋନ୍ କଲେ ମାଡ୍ରାସରୁ, ତୁମକୁ କାଲି ଏଠି ଆସି ପହଞ୍ଚିବାକୁ ପଡ଼ିବ, ତେଣୁ ଆଜି ହଁ ତୁମକୁ ଆସିବ ଆଉ ଆମେ ଗୋଟେ ଫିଲ୍ମ କରିବୁ, ଓଡ଼ିଆ ଫିଲ୍ମ, ଆଉ ତୁମେ କରିବାକୁ ଚାହୁଁଛ। ମୁଁ କହିଲି, ଭାଇ, ମୁଁ ଆସିଛି ଫେରେ କଲିକତା ଆଇଛି, କଲିକତାରୁ ମାଡ୍ରାସ ଯିବି, ମୁଁ ପ୍ରସ୍ତୁତ ହେଇକରି ଆସିନି, ପଇସା ପତ୍ର ନାହିଁ କିଛି। ସେତେବେଳେ ତ ପଇସା ପତ୍ର କିଛି ମିଳୁନଥିଲା। ହଁ, ଗୋଟେ କଥା ଭୁଲିଗଲି, ସେତେବେଳେ 100 ଟଙ୍କା ଲେଖା ସମସ୍ତଙ୍କୁ ଦେଉଥିଲେ ଗୀତ ଲେଖିବାକୁ। ମୋତେ କିନ୍ତୁ ଖୁସି ହେଇକି ସେଇ ସମୟରେ ନିତାଦା କହିଲେ, ନାଇଁ, ତୁମେ 200 ଟଙ୍କା ପାଇବ। ଏବଂ 200 ଟଙ୍କା ସେଇ ସମୟରେ ଭାବନ୍ତୁ, 200 ଟଙ୍କା କିଛି କମ୍ ନୁହେଁ। ସେ ଯାହା ହଉ, ସେ ଫିଲ୍ମ ସେ ଅବସରରେ ଯେତେବେଳେ ମୋତେ କହିଲେ, ନାଇଁ, ତୁମେ ଆସିବାକୁ ପଡ଼ିବ, ତୁମକୁ ଏଠି ଡାଇଲଗ୍ ଲେଖିବାକୁ ପଡ଼ିବ, ସ୍କ୍ରିନ୍ ପ୍ଲେ କରିବାକୁ ପଡ଼ିବ, ମ୍ୟୁଜିକ୍ ଏ ଯେଉଁ ଗୀତ ଲେଖିବାକୁ ପଡ଼ିବ, ତାପରେ ଡାଇରେକ୍ସନ୍ ଦେବାକୁ ପଡ଼ିବ। କୂଳଚନ୍ଦ୍ରମା ଫିଲ୍ମଟା ଥିଲା, ଆପଣ ଦେଖିଥିବେ। ତା ଦେହରେ ଗୋଟେ ବହୁତ ପପୁଲାର, ସବୁ ଗୀତ ଗୁଡ଼ା ପପୁଲାର ଥିଲା। ଆତ୍ମୀୟ ସ୍ୱଜନ ବନ୍ଧୁ କେହି ନୁହେଁ ଚିର, ଦୁନିଆଟା ଭାଇ ମିଛ ଖେଳ ଘର, ସିକନ୍ଦର ଆଲାମ ବହୁତ ପପୁଲାର ହେଇଥିଲା। ତୁ ଏଇ କୂଳ ଚନ୍ଦ୍ରମା ହେଇଛି ବହୁତ ହେଲା। ଯେତେବେଳେ ଡାକିଲେ, ମୁଁ କହିଲି କ'ଣ କରିବି, ମୁଁ ତ ଯାଇପାରିବିନି। ନିତାଇ ଦା, ଏ ଗୋପାଳ ଦା ମୋତେ ନିଜେ କହିଲେ, ନାଇଁରେ, ଏଠି ଫିଲ୍ମରେ ଡାଇରେକ୍ସନ୍ ଦେବାର ସ୍କୋପ୍ କେହି ପାଆନ୍ତିନି, ବହୁତ କଷ୍ଟରେ ମିଳେ, ଆଉ ତୁ ଏକାଥରେ ସ୍କ୍ରିନ୍ ପ୍ଲେ, ଡାଇଲଗ୍, ଲିରିକ୍ସ ଏବଂ ଡାଇରେକ୍ସନ୍ ଦେବୁ, ଏ ସ୍କୋପ୍ ପାଉଛୁ, ତୁ ଛାଡ଼ିଦେବୁ? ଜମା ଛାଡ଼ନି, ତୁ ଯା। ସେତେବେଳେ ମୁଁ ପୋଷ୍ଟିଂ ହେଇଥାଏ କଲେଜରେ ଲେକ୍ଚରସିପ୍ କରିବା ପାଇଁ, ମୋତେ ଫୁଲବାଣୀ ଗୋଟେ କଲେଜରେ ସେତେବେଳେ ପୋଷ୍ଟିଂ କରିଥାନ୍ତି। ମୁଁ କିନ୍ତୁ ଇଚ୍ଛା ନଥିଲା, କାରଣ ଇଚ୍ଛା ଥିଲା ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ପାସ୍ ପାଇଛି, ଗୋଟେ କେଉଁଠି ଭଲ କଲେଜ ଅଛି, ଯେଉଁ ଡିଗ୍ରୀ କଲେଜ ଥିବ ବା ଗୋଟେ PG class ଥିବ, ଅନ୍ତତଃ ପଢ଼ିକି ପ୍ରିପେୟାର କରିବି ବା ଡକ୍ଟରେଟ୍ ଫକ୍ଟରେଟ୍ କରିବା ପାଇଁ ସବୁ ଯେଉଁ ପ୍ରିପାରେସନ୍ ହେଇଥିଲା ଦେଲା ପରେ ମୋର ଫୁଲବାଣୀ କଲେଜରେ ପୋଷ୍ଟିଂ କରିଥିଲେ। ମୁଁ ସେତେବେଳେ ମନ ନଥିଲା ଯିବା ପାଇଁ ଯାଇକି ଫୁଲବାଣୀ କଲେଜ। ସେତେବେଳେ କେବଳ ଇଏ ନାହିଁ, ଡିଗ୍ରୀ କଲେଜ ନାହିଁ, ଅନର୍ସ ନାହିଁ, କିଛି ନାହିଁ। ଆଉ ସେଠି ଗଲାବେଳକୁ ଦେଖିଲା ବେଳକୁ ସବୁ MIL କ୍ଲାସ୍ରେ 4-5ଟି ପିଲା ବସିଛନ୍ତି। ଥରେ ଯାଇଥିଲି ଦେଖିବାକୁ, 4-5ଟି ପିଲା ବସିଛନ୍ତି। ତାପରେ ମୋତେ ପ୍ରଫେସର ସେ ପ୍ରିନ୍ସିପାଲ୍ କହିଲେ, କ'ଣ ଆପଣ ଗୋଟେ ଭଲ କଲେଜରେ କେଉଁଠି ଯାଇଥାନ୍ତେ, ଫୁଲବାଣୀକି ଆଇଛନ୍ତି ଜଏନ୍ କରି, ଓଡ଼ିଆରେ ଫାର୍ଷ୍ଟ କ୍ଲାସ୍ ପାସ୍ ପାଇ ଏଇଠି ଲେକ୍ଚର ହେବେ। ମୁଁ କହିଲି ଦେଖିବା କ'ଣ ଟ୍ରାନ୍ସଫର୍। ସେଠି ଯାଇ ମୁଁ ଯାଇକରି DPI higher ଏଜୁକେସନକୁ ଯାଇ ଚିହ୍ନା ମନେ କଲେ, ହଁ,
ପ୍ରକୃତରେ ଯେଉଁ କଥା କହିଲେ, ନିଶ୍ଚିତ ଆପଣ ଖୁବ୍ ଭାଗ୍ୟବାନ, ସୌଭାଗ୍ୟବାନ ବୋଲି କହିପାରିବା, କାହିଁକିନା ଆପଣ ଏକାଧାରରେ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି।
ଗୋଟେ ଶାସ୍ତିକୁ ନେଇ ଆଲୋଚନା କର, ଯାହା ବିଷୟରେ ଆପଣ କହୁଛନ୍ତି, ଆପଣ ନିର୍ଦ୍ଦେଶନା ଦେଇଥିଲେ ଆଉ ଏ ଉପନ୍ୟାସକୁ ନେଇ ବେଶ ଚର୍ଚ୍ଚା ହୁଏ। ଶାସ୍ତିରେ ନିର୍ଦ୍ଦେଶନା ଦେଲା ପରେ କେମିତି ରିଆକ୍ସନ୍ ମିଳିଥିଲା ସାର୍? ଏତେ ସହଜ ନୁହେଁ ଗୋଟେ ଉପନ୍ୟାସକୁ ଚଳଚ୍ଚିତ୍ରରେ ପରିଣତ କରିବା, ନିର୍ଦ୍ଦେଶନା ଦେବା ଆଉ ଠିକ୍ ଭାବେ ତାକୁ ପ୍ରେଜେଣ୍ଟ କରିବା ସାର୍।
ଶାସ୍ତି ପ୍ରତି ମୁଁ ପାଠ ପଢ଼ୁଥିଲା ବେଳେ, PG ବେଳରେ ମୋର ଭୀଷଣ ଭାବରେ ଦୁର୍ବଳତା ଥିଲା ସେଇ କାହାଣୀ। ସେଟା ଯେ ଅନୟୁଜୁଆଲ୍ ବା ଅନ୍ୟାଚୁରାଲ୍ ଲଭ୍ ଷ୍ଟୋରିଟା ତାର ଥିଲା, ଯେଉଁଠି ଯେମିତି ଆମ ସମାଜରେ ଗୋଟେ ବିଧବାର ପ୍ରେମ କରିବାର ପରମିସନ୍ ନାହିଁ, ତାକୁ ସାମାଜିକ ସ୍ୱୀକୃତି ନାହିଁ। ଧୋବି ଚରିତ୍ରଟି ସେ ଯେ ଗୋଟେ ବିଧବା ଝିଅର କାହାଣୀ। ଘଟଣାକ୍ରମେ ବିବାହର ଅଳ୍ପ ଦିନ ପରେ ତାର ସ୍ୱାମୀ ମରିଯାଇଛି ଏବଂ ସନିଆ ବୋଲି ତାର ପିଲାଦିନର ଯେଉଁ ସାଙ୍ଗ, ତାକୁ ସେ ବହୁତ ଭଲ ପାଉଥିଲା ଏବଂ ସେଇ ପ୍ରେମ କାହାଣୀ ଗୋଟେ ଗତାନୁଗତିକ ଧାରାରେ ନ ଯାଇ ସେ ଡିଫରେଣ୍ଟ ଟାଇପ୍ର ଥିଲା। ଏବଂ ଯେଉଁ ସେଇ ଧୋବିର କାହ୍ନୁବାବୁଙ୍କର ଲେଖିବାର ଷ୍ଟାଇଲ୍ ବା କହିବାର ଭଙ୍ଗୀ ଏତେ ହୃଦୟକୁ ସ୍ପର୍ଶ କରେ। ମୁଁ ପାଠ ପଢ଼ୁଥିଲା ବେଳେ ବି ଧୋବିର ଚରିତ୍ର ହେଲା କି ଘଟଣାକ୍ରମକୁ ଦେଖି ସମାଜରେ କେମିତି ବାଛନ୍ଦ କରାଯାଇଥିଲା, ଧୋବି ଯେମିତି ଦୁର୍ଭିକ୍ଷ ପରେ ପରେ ଫେରିକିରି ଆସିଛି, ଦାଢ଼ି ଫାଡ଼ି ବଢ଼େଇ ତାର କିଛି ନାହିଁ, ସବୁ ତାର ବଂଶର ଲୋକ ସବୁ ଯାଇକି ତା ଭଉଣୀ ଯାଇକିରି ଗୋଟେ କେଉଁ ହରିଜନ ଘରେ ବାହା ହେଇଯାଇଛି, ସାମାଜିକ ବାଛନ୍ଦ ଆରମ୍ଭ ହୋଇଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ତାର ସ୍ୱାମୀ ମରିଯାଇଛି, ସ୍ୱାମୀର ଧୋବିର ସ୍ୱାମୀ ମରିଯାଇଛି ଏବଂ ସେଇ ପଇସାରେ କେମିତି ଖର୍ଚ୍ଚ କରିକିରି ତାର ସନିଆକୁ ଫେର ଜାତିକି ଫେରାଇ ଆଣିବାକୁ ଚେଷ୍ଟା କରିଛି ଏବଂ ତା ଭିତରେ ସମାଜରେ ସମସ୍ତେ ବାଛନ୍ଦ କରିବା ସତ୍ତ୍ୱେ ବି ତା ଦାଦା ଏବଂ ତାକୁ କେମିତି ରାତିରେ ଲୁଚେଇ ଲୁଚେଇ ନେଇ ସନିଆ ଗାଁ ମୁଣ୍ଡରେ ଗୋଟେ ଅପନ୍ତରାରେ ପଡ଼ିଲା ଭଳିଆ ପଡ଼ିଛି, ତାକୁ ନେଇ ଖାଇବାକୁ କେହି ଜାଣନ୍ତି, ଅଛୁଆଁ ହେଇଯାଇଛି ସେ। ସେତେବେଳେ ସେ ଭୟଙ୍କର ସାମାଜିକ ଅବସ୍ଥା ସେତେବେଳେ ବହୁତ କଦର୍ଯ୍ୟ ଥିଲା, ତେଣୁ କେହି କାହାକୁ ପୂରେଇ ଦେଉନଥିଲେ। ସେଇ ସମୟ ଭିତରେ ରହିକରି କିନ୍ତୁ ଧୋବିର ଯେଉଁ ତାର ଗୋଟେ ଫରବିଡ଼ନ୍ ଲଭ୍ ବା ଯାହାକୁ ଗୋଟେ ମନା କରାଯାଇଥିବା ତାର ପ୍ରେମ ଭାବନାଟା, ପ୍ରେମଟା ତ କିଏ ଆଉ ସୃଷ୍ଟି କରିନି, ସେଟା ଅଟୋମେଟିକାଲି ହୃଦୟ ଭିତରେ ତାର ସୃଷ୍ଟି ହେଇଛି। ଏବଂ ସନ୍ନ୍ୟାସ ତାର ଯେଉଁ ଥିଲା ସେଇ ଭାବଟା ପରେ କେମିତି ସବଜେକ୍ଟ ଭିତରେ ମୁଁ ଧୋବି ଚରିତ୍ର ସହିତ ମୁଁ ଅତ୍ୟନ୍ତ ଗୋଟେ କେମିତି ସହନଶୀଳତା ବା ସହାନୁଭୂତିଶୀଳ ହୋଇପଡ଼ିଥିଲି ଏବଂ ମୋର ସେଇ ସମୟରେ ଗୋଟେ କେମିତି ଡିଟର୍ମିନେସନ୍ ଆସିଯାଇଥିଲା। ସେତେବେଳେ ଧୀରେ ଧୀରେ ମୁଁ ସିନେମା ଭିତରେ ପଶିବାକୁ ଆରମ୍ଭ କରିଛି, ପ୍ରପୋଜାଲ୍ ଆସିଛି, ଏସବୁରେ ମନେ ହେଇଥିଲା ଆକୁ ମୁଁ ଗୋଟେ କେମିତି ଯଦି ସୁଯୋଗ ଆସେ ମୁଁ ଗୋଟେ କେବେ ଚଳଚ୍ଚିତ୍ର କରିବି। ସେଇଟା 72 ବେଳର କଥା, କିନ୍ତୁ ଫିଲ୍ମ ରିଲିଜ୍ ହେଲା 90।
କିନ୍ତୁ ଯେତେବେଳେ ସାର୍ ଫିଲ୍ମକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଲା, ସେ ସମୟର ଅନୁଭୂତି କେମିତି ଥିଲା? କେତେ ଖୁସି ଅନୁଭବ କରିଥିଲେ ଆପଣ?
ନା, ସେ ତ ନ୍ୟାଚୁରାଲି, କିନ୍ତୁ ମୁଁ ଅଧିକା କିଛି ଏକ୍ସପେକ୍ଟ କରୁଥିଲି ଯେ ଶାସ୍ତି ଆହୁରି ବେଶୀ ହେବ। ତଥାପି ରାଜ୍ୟ ଲେଭେଲରେ, ଷ୍ଟେଟ୍ ଲେଭେଲରେ 12-13ଟା ଆୱାର୍ଡ଼ ପାଇଥିଲା ସେ ଫିଲ୍ମ, କିନ୍ତୁ ବହୁତ ପପୁଲାର ହେଇଥିଲା। ନିଜେ ଯେଉଁ ସେତେବେଳେ ବି ମୋର ମନେ ଅଛି, ପିଲାମାନେ ବାରମ୍ବାର ଟିଭି ସେଣ୍ଟରକୁ କହୁଥିଲେ, ସାର୍ ଆଉ ଥରେ ସେ ଫିଲ୍ମଟା କେମିତି ଶାସ୍ତି ଆଉ ଥରେ ରିଟେଲିକାଷ୍ଟ କରନ୍ତୁ, ଆମେ ପଢ଼ିବା ଅପେକ୍ଷା ବରଂ ଫିଲ୍ମ ଦେଖିଲେ ଆମେ ବେଶୀ ଅନୁଭବ କରୁଛୁ। ବିଟ୍ ବାଇ ବିଟ୍ ହେଇଥିଲା କଥା। ସେଇ ସମୟରେ ମୁଁ କହୁଥିଲି ଯେ ସାଉଥକୁ ମୋର ଯିବାର ମେନ୍ କାରଣ, ଯେତେବେଳେ ମୁଁ ସ୍କୋପ୍ ପାଇଲି, ମୁଁ ତ ଫିଲ୍ମ ମେକିଂ ଜାଣିନଥିଲି, ଖାଲି ଗୀତ ଲେଖୁଥିଲୁ, ଡାଇଲଗ୍ ଲେଖୁଥିଲି, ଏସବୁ ଜିନିଷ। କିନ୍ତୁ ଫିଲ୍ମ ମେକିଂଟା ଗୋଟେ ଟୋଟାଲ୍ ସେପାରେଟ୍ ଗୋଟେ ପାଠ। ଫିଲ୍ମ କେମିତି ତିଆରି କରିବାକୁ ପଡ଼ିବ ସେଇଟା ଯଦିଓ ଡିଫରେଣ୍ଟ ଆସ୍ପେକ୍ଟସ୍ ଅଛି, କ୍ୟାମେରାମ୍ୟାନ୍ ଫଟୋ ଉଠାଇବ, ଏଡ଼ିଟର ଏଡ଼ିଟିଂ କରିବ, ମ୍ୟୁଜିକ୍ ଡାଇରେକ୍ଟର ମ୍ୟୁଜିକ୍ କରିବ, କିନ୍ତୁ ସବୁ ଭିତରେ କୋଅର୍ଡ଼ିନେଟ୍ କରିବା ଦାୟିତ୍ୱ ରହୁଛି
ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଯେମିତି ଆପଣ କହିଲେ ଯେ ଫିଲ୍ମ କେମିତି ତିଆରି ହେବ, ମୁଭି ନିର୍ମାଣ କରିବାର ଯେଉଁ ଟେକ୍ନୋଲୋଜି, ଏସବୁ କ୍ଷେତ୍ରରେ ଆମେ ଖୁବ୍ ଆଗେଇଛେ, ଏଟାକୁ ଆମେ ମନା କରିପାରିବାନି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଇମ୍ପ୍ରୁଭ୍ କରିଛି। କିନ୍ତୁ ଏହାରି ଭିତରେ ଆପଣ ଦେଖୁଛନ୍ତି ଯେ ଯୁଗ ବଦଳି ଚାଲିଛି, ପିଢ଼ି ପରେ ପିଢ଼ି ମଧ୍ୟ ବଦଳୁଛି। ଆପଣ ଖୁବ୍ ଅଭିଜ୍ଞ ମଧ୍ୟ, କ'ଣ ପରିବର୍ତ୍ତନ ଦେଖିଛନ୍ତି ଆଉ ଦର୍ଶକଙ୍କୁ ତାଙ୍କ ହିସାବରେ, ରୁଚି ହିସାବରେ ମୁଭି ଭେଟି ଦିଆଯାଉଛି କି?
ନା, ସେଇଟା ତ ସୁବିଧା ସମ୍ଭବ ହେଉନାହିଁ, କାରଣ ସେତେବେଳେ ସମୟ ଥିଲା, ସେତେବେଳେ ହଲ୍ରେ କେବଳ କେତେଟା ପିକ୍ଚର ପଡ଼ୁଥିଲା, ଆପଣ ଦେଖିବାକୁ ବାଧ୍ୟ ହେଉଥିଲେ, ଆଉ ଦେଖିବାର ମାଧ୍ୟମ ନଥିଲା, ଟେଲିଭିଜନ ଆସିନଥିଲା, ଅନ୍ୟାନ୍ୟ ସ୍କୋପ୍ କିଛି ନଥିଲା। ଅପେରା ଆଉ ଗୋଟେ ମାଧ୍ୟମ ଯାହା ଥିଲା ଅପେରା ଥିଲା, କିମ୍ବା ରେଡ଼ିଓ ମାଧ୍ୟମରେ କିଛି ନାଟକ ଶୁଣି ହେଉଥିଲା ବା ଗୀତ ଶୁଣି ହେଉଥିଲା। କିନ୍ତୁ ସେତେବେଳେ ଯଦିଓ ବର୍ଷକରେ ଗୋଟେ ଫିଲ୍ମ ହେଉଥିଲା, 2 ବର୍ଷ ଥିଲା। ଏଇ ଯେଉଁ ସାଉଥକୁ ମୁଁ ଗଲି, କୂଳଚନ୍ଦ୍ରମା ପ୍ରଥମ କରି ଆରମ୍ଭ ହେଲା, ସେଠୁ ଆରମ୍ଭ କରିତେ, ଏବଂ ସାଉଥର ଯେତେବେଳେ ଟେକ୍ନିସିଆନ୍ ମାନେ ପଶିଗଲେ ଇଣ୍ଡଷ୍ଟ୍ରି ଭିତରକୁ, ମାନେ ମୋର ମନେ ଅଛି ଧରିତ୍ରୀ ପରେ ପରେ ଗୋଟେ ବର୍ଷ 7ଟା ଫିଲ୍ମ ହେଇପାରିଲା। ତେଣୁ ସେଇଟା that is a ମାନେ ଟର୍ଣ୍ଣିଂ ପଏଣ୍ଟ, ଓଡ଼ିଶାର ଗୋଟେ ଚଳଚ୍ଚିତ୍ର ଟର୍ଣ୍ଣିଂ ପଏଣ୍ଟ ହେଲା। ବହୁତ ଫିଲ୍ମ ହେଲା, ଲୋକ ବହୁତ ଇଣ୍ଡଷ୍ଟ୍ରି କରିକିରି ଡିପେଣ୍ଡ କରିଗଲେ। ଆଉ ଚଳଚ୍ଚିତ୍ର ଏକମାତ୍ର ମାଧ୍ୟମ ଥିଲା, ତେଣୁ ଆଉ ଦର୍ଶକ ବି ବହୁତ, ଦର୍ଶକଙ୍କ ମନକୁ ଚାହିଁ ଆମେ ବହୁତ ଉପନ୍ୟାସ ବା ଭଲ ଗଳ୍ପ ପ୍ରଧାନ ଜିନିଷ ନେଇକରି କରୁଥିଲୁ। ଆଜିକାଲି ସେସବୁ ତ ଜିନିଷ ନାହିଁ। ଆଜିକାଲି ତ ସିନେମା ଅନ୍ୟ ଲାଙ୍ଗୁଏଜରୁ ଡବ୍ କରି ଲେଖିଲେ, ନିଜ ଲାଙ୍ଗୁଏଜର କେହି ଷ୍ଟୋରିକି ନେଇକରି କରିବାକୁ ଚାହିଁଲେନି। କିନ୍ତୁ ଧୀରେ ଧୀରେ ଦର୍ଶକମାନେ ଆସ୍ତେ ଆସ୍ତେ ଦୂରେଇ ଗଲେ। ଟିଭି ପରେ ଯେତେବେଳେ ଘରେ ବସିକିରି ଆପଣ ଫିଲ୍ମ ଦେଖିବାର ସ୍କୋପ୍ ପାଇଲେ ଟିଭି ମାଧ୍ୟମରେ, ଆଉ ହଲ୍ କିଏ ଯିବ ଯାଇକି, ସେ ସୁବିଧା ସୁଯୋଗ
ତା ଛଡ଼ା ସାର୍ ମୌଳିକତା ରହୁନି, ହଲ୍କୁ ଗଲେ ବି ଯେଉଁ ମୌଳିକ ବାସ୍ନାଟା ରହେ ଓଡ଼ିଆର, ସେ ବାସ୍ନା ନାହିଁ। ସାର୍, ଆମେ ଯେମିତି ମୂଳରୁ କହୁଛୁ ଏତେ କଥା ହେବାର ଅଛି, ସମୟ କିନ୍ତୁ ଆମ ପାଖରେ ନାହିଁ, ବହୁତ ସରି ସରି ଆସିଲେଣି ସାର୍। କିନ୍ତୁ ଆପଣ ଫ୍ୟାମିଲି ବିଷୟରେ କଥା ନହେଲେ ଟିକେ ଅଧୁରା ରହିଯିବ ସାର୍। ଫ୍ୟାମିଲିକୁ ନେଇ କୁହନ୍ତୁ ସାର୍, କି ମାନେ ଆପଣଙ୍କ ପରି ରୁଚି କାହାର ରହିଛି ସାର୍, ଆପଣଙ୍କ ସନ୍ତାନମାନଙ୍କର?
ରୁଚି ମୋ ସ୍ତ୍ରୀ, ସେ ଜଣେ, ସେ ବି MA BEd ପଢ଼ିଛନ୍ତି ପାଠ, ସେ ଓଡ଼ିଆ ଭାଷା ସାହିତ୍ୟରେ ସେ ଜଣେ ଭଲ ଗପ ବି ଲେଖାଲେଖି କରୁଥିଲେ। ଆଜିକାଲି ଅଭ୍ୟାସ ପାରିବାରିକ ଜଞ୍ଜାଳ ଭିତରେ ସେଗୁଡ଼ା ସବୁ ଆଉ କାହାରି ନାହିଁ, ସେ ଭୁଲି ଯାଇଛନ୍ତି, କିନ୍ତୁ ଅନେକ ସମୟରେ ବହୁତ ପ୍ରେରଣା ସେ ମୋତେ ଦେଇଛନ୍ତି। ତା ଛଡ଼ା ମୋର ଦର୍ଶକମାନେ ହିଁ ବା ଆମର ଶ୍ରୋତାମାନେ, ଦର୍ଶକମାନେ ମୋତେ ଅଜସ୍ର ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭଲ ଭଲ ନୂଆ ଗୀତ ଲେଖିବାକୁ ବାଧ୍ୟ କରିଛନ୍ତି। ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ଗୀତ ଲେଖିବାକୁ ପ୍ରିଫର୍ କରୁଥିଲି, ଯେମିତି ସେଇଥିପାଇଁ ମୋର ସେ ଆପଣ ଶୁଣିଥିବେ ଯେ ମୋର ଅନେକ ପପୁଲାର ମହମ୍ମଦ ହବିବ ଆଉ ଇନ୍ଦ୍ରାଣୀ ମିଶ୍ରର ଗୀତ ଆଖିରେ ମୋ ଶ୍ରାବଣର ଘର, ତୁମକୁ ମୁଁ ନୀଳ କଇଁ ରଖିବି କେଉଁଠି ନେଇ, ବରଷାକୁ ତୁମେ ହିଁ ତ ଡର। ଉତ୍ତରେ ସେ ଏ ବରଷା ନୁହେଁ ମୋର ପର, ସେ ଯେତେ ଜଳାଇ ଜାଣେ ମୁଁ ସେତେ ଜଳିପାରେ, ନୀଳକଇଁ ନାମ ପରା ମୋର। ଅତି ପପୁଲାର ଗୀତ ସେ ଥିଲା ଏବଂ ଯେଉଁ ତା ଦେହରେ ସାହିତ୍ୟର ବାସ୍ନା ଥିଲା, ଅନୁଭୂତିରେ ଅନେକ ସ୍ୱାଦ ଥିଲା ତା ଭିତରେ ଏବଂ ହୃଦୟରୁ ହୃଦୟକୁ ସମ୍ପ୍ରସାରିତ ହେଇଯିବା ଭଳି ପ୍ରେମର କଥା, ଭାବର କଥା ତା ଭିତରେ ଥିଲା। ତେଣୁ ସେଇଭଳି ଗୋଟେ ଜିନିଷ ଗୁଡ଼ାକ ଏଇଭଳି ଅନେକ ଗୀତ ମୋତେ ସେ ଗୀତ ହିଁ ଗୀତ ମୋତେ ଲେଖିବାକୁ ପ୍ରେରିତ କରିଛି। ପରବର୍ତ୍ତୀ ସମୟରେ ଦର୍ଶକମାନଙ୍କର ଅନୁରୋଧ, ଦର୍ଶକମାନଙ୍କର ଚିଠି, ଦର୍ଶକମାନଙ୍କର ବ୍ୟକ୍ତିଗତ ଭାବରେ ଫୋନ୍ ଫାନ୍ କରିକିରି କହିବା, ଏସବୁ ଭିତରେ ସେଟା ତ ବାଧ୍ୟ କରିଛି। ପରିବାର ଭିତରେ ଏଇଟା ମୋର ଗୋଟେ ବୋଲି ଝିଅ, ସିଏ ପଢ଼ୁଥିଲା, ଭଲ ଗୀତ ଲେଖୁଥିଲା, ଭଲ ନାଚୁଥିଲା। କିନ୍ତୁ ଆଜିକାଲି ଟେକ୍ନିକାଲ ପାଠ ପଢ଼ିବା ଭିତରେ ସେ ଜେନେରାଲ ଷ୍ଟଡ଼ି ଛାଡ଼ିକି ସେ ଇଞ୍ଜିନିୟରିଂ ପଢ଼ିଲା। ଇଞ୍ଜିନିୟରିଂ ସରିଲା ପରେ ତାପରେ ଯାଇ ଚାକିରି କରିକିରି ବର୍ତ୍ତମାନ ସେ ବାହାରେ ଯାଇକରି ଫରେନ୍ ଆମେରିକା ପଳେଇଥିଲା। ତାପରେ ଆସିକି ରହିଛି ବାଙ୍ଗାଲୋର ରହିକି ସେ ଚାକିରି କରି ସେ ଅଛି। ତେଣୁ ଗୀତ ସଙ୍ଗୀତ ବହୁତ ଭଲ, ହିନ୍ଦୁସ୍ତାନ କ୍ଲାସିକାଲ ସେ ଶିଖୁଥିଲା, ଆଉ ନାଚ ବି ଥିଲା, କିନ୍ତୁ ସେଗୁଡ଼ା ସବୁ ଛାଡ଼ିଦେଲା, ଆଉ ସବୁ ତାର ରହିଲାନି। ପାଠ ପଢ଼ାର ଏତେ ଭିତରେ କୋଚିଂ ନେବା, ଟ୍ୟୁସନ୍ ଯା, ଅମୁକ କର ଅମୁକ ଏସବୁ ଜିନିଷ କରିବା ଭିତରେ ଆଉ ଟାଇମ୍ ଯେ ଦେବା କଥା ଦେଇପାରିଲିନି। ହୁଏତ ଯଦି ମୋ ପାଖରେ ଥାନ୍ତା ଓଡ଼ିଶା ଭିତରେ, ହୁଏତ ଆଜି ସେ ଗୀତ ଗାଉଥାନ୍ତା, ନାଚ ନ ନାଚି ପାରିଥାନ୍ତା, କିନ୍ତୁ ଗୀତ ଗାଉଥାନ୍ତା। ବହୁତ ବଢ଼ିଆ କ୍ଲାସ୍।
ସେ ଯାହା ବି ହେଉ ସାର୍, କଳା, ସଂଳାପ ଏବଂ ଫିଲ୍ମ ଏସବୁ କ୍ଷେତ୍ରରେ ଆପଣ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ଅନେକ ସମୟ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ମୁଭି ମଧ୍ୟ ଭେଟି ଦେଇଛନ୍ତି। ଏବଂ ଆମେ ଆପଣଙ୍କୁ ଗୋଟିଏ କଥା କହିବୁ ଯେ ଯେଉଁମାନେ ଆମର ଶ୍ରୋତା ଅଛନ୍ତି, ଦେଖୁଛନ୍ତି, ସେମାନେ ବହୁତ କିଛି ଶିକ୍ଷା ଲାଭ କରିଥିବେ ଆଜିର ଯେଉଁ ଆଲୋଚନା ଯେଉଁମାନେ ଦେଖିଥିବେ ଏବଂ ନୂତନ ଯୁବପିଢ଼ିଙ୍କୁ ମଧ୍ୟ ଦିଗ୍ଦର୍ଶନ ମିଳିଥିବ। ଅନେକ ଅନେକ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ଅନୁଭୂତି ବାଣ୍ଟିଲେ ଏବଂ ଯୁବପିଢ଼ିକୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ଦେଲେ। ସାର୍, ଅନେକ ଅନେକ ଧନ୍ୟବାଦ।
ଅନେକ କଥା ଅକୁହା ହେଇକି ରହିଗଲା ସମୟର ସ୍ୱଳ୍ପତା ଦୃଷ୍ଟିରୁ, କିଛି ନିଜର ଅନ୍ତରଙ୍ଗ କଥା ଯାହା କହିବା କଥା କହିବି ହେଲାନି।
ନିହାତି ସାର୍, ସେକେଣ୍ଡ ଟାଇମ୍ ନିହାତି ଆମେ ଚାହିଁବା ଶୁଭଶ୍ରୀ ସାର୍ ପୁଣି ଆସନ୍ତୁ।
ନିରୁତା ଭାବରେ ଗୋଟେ ସାହିତ୍ୟ, କାରଣ ଗୋଟେ ଆପଣଙ୍କର କମର୍ସିଆଲ ସବଜେକ୍ଟ ଏଇଟା, ଦର୍ଶକଙ୍କୁ ନେଇ, ପାଠକଙ୍କୁ, ଶ୍ରୋତାଙ୍କୁ ନେଇକରି ଆପଣ ସେମାନଙ୍କ ରୁଚିକି ସମ୍ମାନ ଦେଇ ଆପଣ କରିବା କଥା। ଏ ତ ପିଓରଲି କେବଳ ସାହିତ୍ୟ କଥା ହେବାର ତ ନାହିଁ, ଗୋଟେ ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଟିକେ କଥା ହେବାର କଥା। ତଥାପି ଆପଣମାନଙ୍କର ଏହି ସୁଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଆପଣମାନଙ୍କ ନିକଟରେ ଶ୍ରଦ୍ଧାସ୍ପଦ ଏବଂ କୃତଜ୍ଞ ମଧ୍ୟ। ଯାହା ହଉ, ଆଉ କିଛି କଥା ରହିଗଲା ସ୍କୋପ୍, ପରବର୍ତ୍ତୀ ସମୟରେ ଯଦି କେତେବେଳେ।
ନିହାତି ସାର୍, ଆପଣ ପୁଣି ଥରେ ଆସନ୍ତୁ, ଆଉ କିଛି ଅନାଲୋଚିତ ଦିଗକୁ ନେଇ ଆମେ ଆଲୋଚନା କରିବୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ବହୁତ କଥା ଆମ ସହିତ ସେୟାର ମଧ୍ୟ କଲେ। ଶୁଭଶ୍ରୀ, ସମୟ ସରିଆସିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ଆମ ସହିତ ଥିଲେ ଆଜି ଶ୍ରୀ ବୃନ୍ଦାବନ ଜେନା, ଗୀତିକାର, ସଂଳାପକାର, ନିର୍ଦ୍ଦେଶକ, ଅନେକ ବ୍ୟକ୍ତିତ୍ୱ ଦିଗର ରହିଛି ଯାହାକୁ ନେଇ ଆଲୋଚନା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖାବ ଆଉ ଜଣେ ନୂଆ ବ୍ୟକ୍ତିତ୍ୱଙ୍କ ସହିତ, କିନ୍ତୁ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।